ଠିକ ଠିକ।
ହଁ, ମୁଁ ସେଇଥିପାଇଁ ଆଉ କଲ୍ କରିପାରିଲି ନା।
ହୁଁ।
ହୁଁ, ଆଉ କଣ ଖବର?
ଆଜି ଛୁଟି?
ହଁ, ମୋର ରବିବାରେ ଛୁଟି ରୁହେ।
ଓହୋ ହୋ, ନାଇଁ, ମୋର ଡ୍ୟୁଟି ଥିଲା ଯେ ସରିଗଲା, ଅଫ୍ ହେଇଗଲା 6ଟା ବେଳେ।
ଆଚ୍ଛା, କଥା ହେଇପାରିବ ଏବେ?
ହଁ, ସିଓର।
ହୁଁ, ଆଉ କଣ କରୁଛନ୍ତି କଣ?
ନାଇଁ, ବର୍ତ୍ତମାନ କିଛି ନାହିଁ, ବାହାରିଛି।
ଆଉ ଆଲୋଚନା କରିବା ଆଜି?
ବାହାରେ ଠିଆ ହେଇଛି। ହଁ, କରିବା, ସିଓର।
ହଁ, କରିବା ଯେ ମୁଁ ଆକୁ ମିଶେଇ ଚାରିଥର ହବ। ସେ ଯୋଉଦିନ ମତେ ମନା କଲେ ଯେ ଅଡିଓ ଗୁଡା ଅପଲୋଡ କରିବ ନା, ସେଇଦିନ ଫାଷ୍ଟ ପ୍ରଥମ କଥା ହେଇଥିଲେ ନା, ଯୋଉ ରିକ୍ୱେଷ୍ଟ କରୁଥିଲେ ଅଡିଓ ଅପଲୋଡ ନ କରିବାକୁ।
ହଁ।
ହଁ, ଆକୁ ମିଶେଇକି ତିନି ଥର ହେଲା ଆମେ କଥା ହେଲେ। କିନ୍ତୁ ତିନି ଥର ପରେ ବି ମୁଁ କହୁଛି ପଏଣ୍ଟ ଟୁ ପଏଣ୍ଟ କଥା ହବ, ଯୋଉଟା ତାର ବେସିକ ଫ୍ୟାକ୍ଟ ସେଇଟା ଉପରେ ହିଁ କଥା ହବ। ଆଉ ମୁଁ ଗୋଟେ କହୁଥିବି, ନାଇଁ, ଗୋଟେ କଥା ଶୁଣ, ମୁଁ କଣ ପାଇଁ ଏ କଥା କହୁଛି ଯେ ବାଇବେଲକୁ ମାନୁଥିବା ସବୁ ଲୋକ ଭଲ ନୁହଁ କି ବେଦକୁ ମାନୁଥିବା ସବୁ ଲୋକ ଭଲ, ଏଟା କୋଉଠି ଲେଖା ହେଇନି।
ହଉ, ସିଓର।
ଆମେ ଲୋକମାନଙ୍କ ମତ ନୁହଁ, ଯୋଉଟା ଶାସ୍ତ୍ରୀୟ ମତ ବା ଯୋଉଟା ଆପଣଙ୍କ ଗ୍ରନ୍ଥରେ ଲେଖା ହେଇଛି ତା ଉପରେ ବା ଆପଣଙ୍କର ଯୋଉ ବାଇବେଲରେ ଲେଖା ହେଇଛି ତା ଉପରେ ଆମେ କଥା ହବା।
ଠିକ।
ଲୋକ କଣ କହୁଛନ୍ତି ନ କହୁଛନ୍ତି ସେଇଟା ଆମର ଇଏ ନୁହେଁ।
କିଛି ନାହିଁ, କିଛି ନାହିଁ, ହଁ, ଠିକ ଅଛି।
କାରଣ ସମାଜରେ କଣ ଚାଲିଛି କଣ ନ ଚାଲିଛି ସମସ୍ତେ ମାନୁଛନ୍ତି ବୋଲି ତାହାର କିଛି ମାନେ ଗ୍ୟାରେଣ୍ଟି ନାହିଁ, ବୁଝିଲେ ନା? ତ ଯୋଉଟା କଥା ହବ ପଏଣ୍ଟ ଟୁ ପଏଣ୍ଟ କଥା ହବ, ଆଉ ଶାସ୍ତ୍ରୀୟ ମତ ଉପରେ କଥା ହବ।
ଠିକ ଅଛି।
ହୁଁ, ଠିକ ଅଛି ନା?
ହଁ।
ତ ମୁଁ ଏବେ ଆଲୋଚନା କରିବା ବାଇବଲ ଉପରେ।
ହଁ, କରିବା।
ହୁଁ, ଆଉ କଣ ଖବର କଣ, ଘରେ ସବୁ କେମିତି ଅଛନ୍ତି? କଥା ହେଇଯା, ତାପରେ କରିବା ଆଲୋଚନା ଆଉ।
ନାଇଁ, ଘରେ ସମସ୍ତେ ଭଲ ଅଛନ୍ତି, ରୋଷେଇ।
ଆଚ୍ଛା, ହ୍ୟାଲୋ।
ହଁ ଭାଇ, କୁହନ୍ତୁ।
ଇଏ ମୁଁ ଏଇଟା ପଚାରୁଛି ଯେ ମାନେ ଆପଣଙ୍କ ହିସାବରେ ଯୀଶୁ ପରମେଶ୍ୱର ନା ପରମେଶ୍ୱର ନୁହଁ?
ଯୀଶୁ ହଉଛନ୍ତି ପରମେଶ୍ୱରଙ୍କର ପୁତ୍ର।
ମାନେ ପରମେଶ୍ୱର କିଏ ଅଲଗା ଅଛି?
ହଁ।
ଆଚ୍ଛା, ପରମେଶ୍ୱର କିଏ ଆପଣଙ୍କ ବାଇବେଲ ଅନୁସାରେ ପରମେଶ୍ୱରର ନାଁ କଣ?
ନାଇଁ, ବାଇବେଲରେ ନାଁଟା ମେନସନ ନାହିଁ, ଆଉ ପରମେଶ୍ୱରଙ୍କର ନାଁ ମଧ୍ୟ
ଆପଣଙ୍କ ବାଇବେଲରେ ପରମେଶ୍ୱରର ନାଁ ମେନସନ ନାହିଁ?
ନାହିଁ।
ଆଚ୍ଛା।
ମାନେ ୟୋୱା ଏମିତି ଅନେକ ଅଛି, କିନ୍ତୁ ପରମେଶ୍ୱର
ନାଇଁ, ଆଚ୍ଛା, ଅନେକ ଅନେକ ମାନେ ଏକରୁ ଅନେକ ପରମେଶ୍ୱର ଅଛନ୍ତି ନା କଣ?
ନାଇଁ, ସେମିତି ନାଇଁ।
ଆଉ
ଦେଖନ୍ତୁ, ଜିହୋବା ଜିରି, ଜିହୋବା ରଫା, ଏମିତି ମାନେ।
ନା, ଭାଇ, ସେଟା ମୁଁ ପଚାରୁନି। ମାନେ ଦେଖ, ପଏଣ୍ଟ ଟୁ ପଏଣ୍ଟ କଥା ହବା। ମୁଁ ଯୋଉଟା ପ୍ରଶ୍ନ ପଚାରୁଛି ମତେ ସେଇଟାର ଉତ୍ତର ଦବ। ମାନେ ଆପଣଙ୍କ ହିସାବରେ ସେ ପରମେଶ୍ୱରଙ୍କର ମାନେ କେତେଟା ପରମେଶ୍ୱରଙ୍କ ନାଁ ମେନସନ ଅଛି ବାଇବେଲରେ?
ନାଇଁ, ବାଇବେଲରେ ନାଁଟା ମେନସନ ନାହିଁ।
ତ ଏଇ ଯୋଉ ୟହୋବା ହେଲେ ଆଉ ଆମର ଯୋଉ
ନାଇଁ, ସେଇଟା ମାନେ କଣ କର୍ମ ଅନୁସାରେ, ମାନେ କୋଉଠି ସେ ଏବେ ଦେଖନ୍ତୁ, ଜଣକୁ ମନେକର ଦୟା ଦେଖେଇଲେ ଗୋଟେ ଜାଗାରେ, ସେଠି ଦୟାବାନ ବୋଲିକି ସେଠି ପ୍ରକାଶିତ ହେଲେ।
ନା, ସେଇଟା ମୋ ପ୍ରଶ୍ନ ସେଟା ନୁହଁ। ମୋ ପ୍ରଶ୍ନଟା କଣ ଟିକେ ଆଗେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଏଇଟା କହୁଛି ଯେ ସେଥିରେ ପରମେଶ୍ୱରଙ୍କର କିଛି ନାଁ ମେନସନ ଅଛି କି?
ନା।
ତ ପୁଣି ଆପଣ କେମିତି ପରମେଶ୍ୱର ବୋଲି କାହାକୁ ମାନୁଛନ୍ତି ମୁଁ ବୁଝିପାରୁନି।
ବାଇବେଲରେ
ଯେତେବେଳେ ପରମେଶ୍ୱରର କିଛି ନାଁ ଗାଁ ଠିକଣା ନାହିଁ, ଆପଣ କେମିତି କାହାକୁ କଣ ମାନେ ମାନୁଛନ୍ତି?
ନାଇଁ, ପରମେଶ୍ୱରଙ୍କ ନାଁ ନାହିଁ। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ଯିଏ କି ସୃଷ୍ଟିକର୍ତ୍ତା ତାକୁ ନାଁ ଦେବ କିଏ?
ନାଇଁ, କିଛି ତ ନାଁ ଥିବ ନା, ସୃଷ୍ଟିକର୍ତ୍ତା ହେଲେ ବି ଆମେ ଜଣଙ୍କୁ ପୁଣି ପରମେଶ୍ୱର ନାଁ ଟା କେମିତି ପଡିଲା ପୁଣି?
ନାଇଁ। ହଁ, ସେଇଟା ପରମେଶ୍ୱର, ଈଶ୍ୱର ଯାହା ବି ପ୍ରଭୁ କୁହାହଉଛି।
ନା ସେ ଏଇ ନାଁ ଟା ପୁଣି କେମିତି କଣ ପଡିଲା? ଆରେ ଭାଇ, ଆପଣ ଯୋଉଟା କହୁଛନ୍ତି ମୁଁ ବୁଝୁଛି ଯେ ସୃଷ୍ଟିକର୍ତ୍ତା ତାର ଆମେ କିଛି ନାଁ ଦେଇପାରିବାନି, ଠିକ ଅଛି। କିନ୍ତୁ ପରମେଶ୍ୱରଙ୍କ ନାଁ ପଡିଲା। ଆଉ ଯଦି ପରମେଶ୍ୱର କିଏ ନୁହଁ, ତାହେଲେ ଯୀଶୁ ପୁଣି କଣ? ମାନେ ଆଉ ଯଦି ଆପଣଙ୍କ ଅନୁସାରେ ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଯୀଶୁ ତ ପରମେଶ୍ୱର ନୁହଁ ନା?
ଯୀଶୁଟା ଗୋଟେ ନା। ଯୀଶୁ ନା, ତାଙ୍କ ପୁତ୍ର।
ତ ସେଇ କଥା ମୁଁ କହୁଛି, ତାଙ୍କ ପୁତ୍ର, ଯୋଉ ଲୋକର ପୁତ୍ର ଯୀଶୁ ବା ଯୋଉ ତାଙ୍କର କିଛି ତ ନାଁ ଗାଁ ଠିକଣା ଥିବ।
ନାଇଁ ଭାଇ, ବାଇବେଲରେ ନା ମେନସନ ନାହିଁ।
ତାମାନେ ବାଇବେଲରେ ଟୋଟାଲ ପରମେଶ୍ୱରଙ୍କର ନାଁ ହିଁ ମେନସନ ନାହିଁ ଯେ କି ସେ ପରମେଶ୍ୱର କିଏ ବୋଲିକି।
ହଁ, ନାଇଁ।
ଯେମିତି ଆମ ସନାତନ ଧର୍ମରେ ଓମ୍ ହିଁ ପରମେଶ୍ୱର, କାରଣ ଓମ୍।
ଓମ୍ ଗୋଟେ ନାଁ ନାଇଁ ନା ଭାଇ।
ଶୁଭୁନି।
ନାଇଁ, ଓମ୍ ଟା ଗୋଟେ ମାନେ ଗୋଟେ ବ୍ୟକ୍ତିବାଚକ ନାଁ ନାଇଁ ନା।
ନା, ସେମିତି କିଛି ଓ ଆପଣ ତାକୁ ଝିଅର ନାଁ ଦେଇପାରିବେ, ପୁଅର ନାଁ ଦେବେ, ସେମିତି କିଛି ନାହିଁ।
ସେମିତି ଏକା ପରମେଶ୍ୱର ମଧ୍ୟ ସେଇଟା ଗୋଟେ।
ନାଇଁ, ଶୁଣନ୍ତୁ, ଆମର ଯେତେ ଶତପଥ ବ୍ରାହ୍ମଣ ଗ୍ରନ୍ଥରେ ଅଛି, ବେଦରେ ବି ବହୁ ଜାଗାରେ ଆମର ପ୍ରତି ମନ୍ତ୍ର ପୂର୍ବରୁ ଓମ୍ ଉଚ୍ଚାରଣ ହୁଏ, ହେଲା। ଆମର ଓମ୍ ହଉଛି ଗୋଟେ ନାଁ, ପରମେଶ୍ୱରଙ୍କ ନାଁ। ସେମିତି ଆପଣଙ୍କର ବାଇବେଲ ଅନୁସାରେ ପରମେଶ୍ୱରଙ୍କର କିଛି ନାଁ ନାହିଁ, ତ ଇଏ ହବା କିଏ ପୁଣି?
ହଁ, ଏବେ ଆପଣ ଯେମିତି ଓମ୍ କହିଲେ, ସେମିତି ଗୋଟେ ଶକ୍ତି ଆଧାରରେ ଜିହୋବା ରେଫା, ଜିହୋବା ଜିରି, ଜିହୋବା ସାଲେମ ଏମିତି ମେନସନ କରାହେଇଛି, କିନ୍ତୁ ତାକୁ ପରମେଶ୍ୱରକୁ ସେଇଟା କିଏ ଦେଇଥିବା ନାଁ ନାହିଁ।
ଆଚ୍ଛା, ତ ଆପଣ ପରମେଶ୍ୱରକୁ ପୂଜା ନ କରି ଯୀଶୁ କାହିଁ ପୂଜା କରୁଛନ୍ତି ବା ଯୀଶୁର କଣ ପାଇଁ ଇଏ କରୁଛନ୍ତି?
ହଁ ଭାଇ। ହଁ, ଏଇଟା ଗୋଟେ ଭଲ କୋଶ୍ଚିନ୍ ଭାଇ, ତାର ଆନ୍ସର ମୁଁ ରଖିବି।
ବାଇବେଲ କଣ କହୁଛି କହିଲେ, ଆକ୍ଚୁଆଲି ଯେତେବେଳେ ହବା ଆଦମ ପାପ କଲେ, ମୁଁ ଆପଣଙ୍କୁ ବୁଝାଉଛି, ହବା ଆଦମ ଯେତେବେଳେ ପାପ କଲେ, ଯେହେତୁ ଈଶ୍ୱର ଜ୍ୟୋତି ସ୍ୱରୂପ ବୋଲି ବାଇବେଲରେ ଲେଖା ହେଇଛି, ସେ ଅନ୍ଧକାର ସହିତ ସହଭାଗିତା ତାଙ୍କର ନାହିଁ। ତ ମନୁଷ୍ୟ ଯେତେବେଳେ ପାପରେ ଡୁବିଲା, ଆଉ ଈଶ୍ୱର ଆଉ ମନୁଷ୍ୟ ମଧ୍ୟରେ ଗୋଟେ ପ୍ରାଚୀରୀ ଖାଡା ହେଇଛି ବୋଲିକି ବାଇବେଲ କହୁଛି। ଆପଣଙ୍କୁ ଚାହିଁଲେ ଭର୍ସ ବି ଦେଖେଇବି।
ନାଇଁ, ନା, ମୁଁ ସେଇଟା ମାନେ ବାଇବେଲ କହୁଛି ନୁହଁ, ମତେ ପଏଣ୍ଟ ଟୁ ପଏଣ୍ଟ। ହଁ, ମୁଁ
ହଁ, ପଏଣ୍ଟ ଟୁ ପଏଣ୍ଟ ଆସୁଛି। ତ ଈଶ୍ୱର ଆଉ ମନୁଷ୍ୟ, ଯଦି ବି ଈଶ୍ୱର ମନୁଷ୍ୟ ସୃଷ୍ଟି କରିଥିଲେ, କିନ୍ତୁ ଈଶ୍ୱର ଆଉ ମନୁଷ୍ୟ ସହିତ ସହଭାଗିତା ନଥିଲା। ମୁଁ ଆପଣଙ୍କୁ ଯୋଉ କହୁଥିଲି ଈଶ୍ୱର ମନୁଷ୍ୟ ଭିତରେ ବାସ କରିବା ପାଇଁ ଯୋଜନା ରଖିଥିଲେ ବୋଲି ଯୋଉଟା କହୁଥିଲି ନା, ସେଇଟା ବିଚ୍ଛିନ୍ନ ହେଇଯାଇଥିଲା, ବୁଝିଲେ କି?
କେମିତି?
ହଁ, ପାପ ଦ୍ଵାରା। ପାପ ଜଗତରେ ପ୍ରବେଶ କଲା, ବାଇବେଲ କହୁଛି। ଆଉ ପାପ ଦ୍ଵାରା ଈଶ୍ୱର ଆଉ ମନୁଷ୍ୟ ମଧ୍ୟରେ
ଆଉ ଗୋଟେ କଥା ଆପଣ ହଁ, ଠିକ ଅଛି, କୁହନ୍ତୁ।
ଫୁଲଫିଲ ତ ପାପ ବିଚ୍ଛେଦ ଘଟେଇଥିଲା, ପାପ ଆସିକି ପ୍ରାଚୀର ହେଇଥିଲା, ଯୋଉଟା କି ମନୁଷ୍ୟ ଆଉ ଈଶ୍ୱର ମଧ୍ୟରେ ଗୋଟେ ବ୍ୟବଧାନ ଗୋଟେ ରହିଥିଲା। ତ ଯୀଶୁ ଆସିକି କଣ କଲେ? ଯୀଶୁ ଆସିକି ସେ ପାପର ପ୍ରାଚୀରି ଯୋଉଟା ତାକୁ ଭଗ୍ନ କଲେ। ବାଇବେଲ ସେମିତି କହୁଛି, ଭଗ୍ନ କରିବା ପାଇଁ ହିଁ ସେ ଆସିଥିଲେ। ଯୀଶୁଙ୍କୁ ଅନେକ ଲୋକ ପୂଜା କରୁଛନ୍ତି, କିନ୍ତୁ ପୂଜା କରିବା ପାଇଁ ବାଇବେଲରେ ଲେଖା
ନାଇଁ, ମାନେ ଅନେକ ଲୋକ, ମୋର ପ୍ରଶ୍ନ, ଆଚ୍ଛା ମୁଁ ବୁଝିଗଲି, ଆପଣଙ୍କ ହିସାବରେ ଯୀଶୁ ଆସିଥିଲେ ଲୋକମାନଙ୍କୁ ପାପରୁ ମୁକ୍ତି ଦେବା ପାଇଁ।
ହଁ, ମୁକ୍ତି ଦେବା ପାଇଁ, ଯୋ ଦ୍ଵାରା ସେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହେଇପାରିବେ।
ଆଚ୍ଛା,
ତାଙ୍କର ମୃତ୍ୟୁ ଦ୍ଵାରା।
ନା, ଠିକ ଅଛି, ମୁଁ ବୁଝିଲି। ମୋର ପଏଣ୍ଟ ଏଇଠି ହଉଛି, ଆପଣଙ୍କ ପାଇଁ ବଡ ଈଶ୍ୱର ନା ବଡ ଯୀଶୁ?
ନାଇଁ, ଈଶ୍ୱରଙ୍କ ଠାରୁ ଯୀଶୁ କେମିତି ବଡ ହେବେ ଭାଇ?
ତ ପୁଣି ସେଇଟା ତ କଥା ଭାଇ, ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା ନ କରିକି, ଈଶ୍ୱରଙ୍କୁ ଉପାସନା ନ କରିକି ଯୀଶୁକୁ ଉପାସନା କରୁଛନ୍ତି।
ନାଇଁ ଭାଇ, ସେଇଟା ଭ୍ରାନ୍ତ ଧାରଣା ଯାକ କରୁଛନ୍ତି।
ନାଇଁ, ଭ୍ରାନ୍ତ ଧାରଣା ନୁହଁ ଭାଇ, ଶୁଣନ୍ତୁ ଗୋଟେ କଥା ମୁଁ କଣ କହୁଛି, ମୁଁ ବାଇବେଲରେ ପଢିଛି, ହେଲା, ମୁଁ ବି ବାଇବେଲ ପଢିଛି, ମୁଁ ସେଟା ବୁଝେଇ ଦଉଛି ଆପଣଙ୍କୁ। ମୁଁ କହୁଛି, ଆପଣ ପ୍ରଥମ କଥା କହିଲେ ଯେ ଯୀଶୁ ଈଶ୍ୱରଙ୍କଠୁ ବଡ ନୁହଁ। ଆପଣ ସେଦିନ ମତେ ଗୋଟେ କଥା କହିଲେ ଯୀଶୁ ପରମେଶ୍ୱର ନୁହଁ, ଆଉ ପରମେଶ୍ୱର ହଉଛି ମାନେ ବଚନକୁ ପରମେଶ୍ୱର ବୋଲି ଆପଣ ମାନେ ମାନୁଛନ୍ତି। ଏଇଟା କହିଛନ୍ତି ଆପଣ। ହଁ, ଠିକ ଅଛି, ମୁଁ ୟାର ଉପରେ ଆଲୋଚନା କରିବା ଯେ ଆପଣଙ୍କ ଅନୁସାରେ ଯେ ପରମେଶ୍ୱର ହଉଛନ୍ତି ବଡ, ଯୀଶୁ ପରମେଶ୍ୱର ନୁହଁ, କିନ୍ତୁ ଆପଣ ମାନେ ଯୀଶୁକୁ ପୂଜା କରୁଛନ୍ତି, ମାନେ ପୂଜାର ଅର୍ଥ ମାନେ ଉପାସନା କରୁଛନ୍ତି, ପୂଜାର ଅର୍ଥ ମାନେ ଧୂପ ଦୀପ ବୁଲିବା ନୁହଁ, ଉପାସନା କରୁଛନ୍ତି, ଯୋଉ ଯୀଶୁକୁ ଉପାସନା କରୁଛନ୍ତି, କିନ୍ତୁ ପରମେଶ୍ୱରଙ୍କୁ କରୁନାହାନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଯୋଉ କହିଲେ କି ଯୀଶୁ ମନୁଷ୍ୟ ଆଉ ଈଶ୍ୱରଙ୍କ ମଧ୍ୟରେ ଥିବା ଯୋଉ ପାପର ପାଚେରୀ ତାକୁ ଭାଙ୍ଗିବାକୁ ଆସିଥିଲେ, ଠିକ ଅଛି ନା?
ଠିକ ଭାଇ।
ତ ମୁଁ ଗୋଟେ କଥା ଏଇଠି ପଚାରିବାକୁ ଚାହୁଁଛି କି ଯୀଶୁଙ୍କ ପରେ ପାପ ହେଇନି?
କୁହନ୍ତୁ। ଯୀଶୁଙ୍କ ପରେ?
ହଁ।
ଦେଖନ୍ତୁ ଭାଇ, ଯୀଶୁଙ୍କର ଯୋଉ ରାସ୍ତାଟା ସେଇଟା ପ୍ରକୃତରେ ବିଶ୍ୱାସର ରାସ୍ତା, ଏମିତି ନାଇଁ ଯେ ଦେଖୁଥିବା ଜିନିଷ
ନା ଭାଇ, ମୋ ପ୍ରଶ୍ନ ସେଇଟା ନୁହଁ। ନା, ଆପଣ ବୁଝିପାରିଲେନି ମୁଁ କଣ ପଚାରୁଛି। ଆପଣ ଯୋଉ କହିଲେ କି ସେ ଆସିଥିଲେ ବା ତାଙ୍କୁ ପଠେଇଥିଲେ ନା ସେ ଆସିଥିଲେ?
ପଠେଇଥିଲେ।
ପଠେଇଥିଲେ। ଏଠି ଦି ପ୍ରକାର କଣ୍ଟ୍ରାଡିକ୍ସନ ଆସୁଛି, ମୁଁ ଆପଣଙ୍କୁ କେମିତି ବୁଝଉଛି ଶୁଣନ୍ତୁ। ଯେ ଯେତେବେଳେ ଗୋଟେ କଥା କୁହା ହେଇଛି ଯେ ପରମେଶ୍ୱର ନିଜର ଶକ୍ତି, ମାନେ ତାଙ୍କ ପୁତ୍ର ମାନେ ତାଙ୍କ ଅଂଶର ଶକ୍ତି ଆସୁଛି ସେ ଜାଗା ଉପରକୁ, ଡେଫିନେଟଲି ଆସିବ। ତ ଗୋଟେ କଥା ହଉଛି ଯେ ପରମେଶ୍ୱର ତ ପ୍ରଥମେ ତ ଫେଲ ହେଇଗଲେ। କେମିତି ଫେଲ ହେଲେ ମୁଁ ବୁଝେଇ ଦଉଛି ଆପଣଙ୍କୁ। ଆପଣ ଏଇଟା ମାନୁଛନ୍ତି ଯେ ପରମେଶ୍ୱର ସର୍ବଶକ୍ତିମାନ, ଠିକ ନା ଭୁଲ? ଯଦି ସେ ସର୍ବଶକ୍ତିମାନ, ଯେତେବେଳେ ସେ ସମଗ୍ର ସୃଷ୍ଟିକୁ ବନେଇଲେ, ସେତେବେଳେ ସିଏ ତାଙ୍କର କିଛି ଆକାର ଥିଲା ନା ସେ ନିରାକାର ଅବସ୍ଥାରେ ବନେଇଲେ?
ନାଇଁ, ସେଠି ତ ଆକାର କିଛି ଲେଖା ହେଇନି ବାଇବେଲରେ।
ବାସ୍, ନିରାକାର ଅବସ୍ଥାରେ ଥିଲା। ଏତେ ବଡ ଜଗତ ଆପଣଙ୍କ ହିସାବରେ, ଏତେ ବଡ ବ୍ରହ୍ମାଣ୍ଡକୁ ବନେଇଲେ, ଏତେ ବଡ ଜଗତକୁ ବନେଇଲେ ନିରାକାର ଅବସ୍ଥାରେ, କିନ୍ତୁ ମାନେ ପାପ ଯୋଉଟା ସେ ଚାହିଁଥିଲେ ତାକୁ କ୍ଷମା କରିପାରିଥାନ୍ତେ, ତା ପାଇଁ ତାଙ୍କୁ ଜଣକୁ ପଠେଇବାକୁ ପଡିଲା। ତା ମାନେ ସେ ଫେଲ ହେଇଗଲେ, ତାଙ୍କ ଦ୍ୱାରା ହେଇପାରିଲା ନା ଏ କାମ।
ନାଇଁ।
ନା, ଶୁଣ, ମୁଁ କହିସାରେ, କମ୍ପ୍ଲିଟ କରିସାରେ। ତାଙ୍କ ଦ୍ୱାରା ହେଇପାରିଲା ନା। ଆଉ ଦ୍ୱିତୀୟ କଥା ହେଲା କଣ ଯେ ଯୀଶୁ ଆସିଥିଲେ ମନୁଷ୍ୟ ଆଉ ଈଶ୍ୱରଙ୍କ ମଧ୍ୟରେ ଥିବା ଯୋଉ ପାଚିରି ନାମକ, ଯୋଉ ପାପ ନାମକ ଯୋଉ ପାଚିରିକୁ ତାକୁ ଭାଙ୍ଗିବାକୁ। କଣ ଯୀଶୁ ଆସିଲା ପରେ ପାପ ହେଇନହିଁ ନା ପାପ ହଉନାହିଁ? ମୁଁ ବହୁତ ଲୋକଙ୍କ ପାଖରୁ ଶୁଣିଛି ଯେ ଯୀଶୁ ଆମ ପାଇଁ ଜୀବନ ଦେଇଛନ୍ତି, ଆମର ଉଦ୍ଧାର ପାଇଁ ଜୀବନ ଦେଇଛନ୍ତି। ଭାଇ, ଏଇଟା କୁହନ୍ତି। ମୁଁ ବହୁତ ଆପଣଙ୍କ ବାଇବେଲ ଯେତେକ ମାନୁଛନ୍ତି ବାଇବେଲ ବାଲାଙ୍କୁ ମୁଁ ଶୁଣିଛି, ଯୀଶୁ ଆମ ପାଇଁ ଜୀବନ ଦେଇଛନ୍ତି, ଆମର ଉଦ୍ଧାର ପାଇଁ ଜୀବନ ଦେଇଛନ୍ତି। ଆଚ୍ଛା, ଯୀଶୁ ମଲା ପରେ କଣ ବଳାତ୍କାର ହଉନି? ଯୀଶୁଙ୍କ ପରେ କଣ ଯୋଉ ଆମର ଦୁର୍ନୀତି ହଉନି, ହତ୍ୟା ହଉନି, ଯୁଦ୍ଧ ହଉନି? ସବୁ ତ ହଉଛି। ଅଧିକାଂଶ ଲୋକ ତ ଯୋଉମାନେ ଯୀଶୁକୁ ମାନୁଛନ୍ତି ସେଇମାନେ ହିଁ ସବୁ ଜିନିଷ କରୁଛନ୍ତି।
ନିଶ୍ଚିତ ଭାଇ, କରୁଛନ୍ତି।
ହଁ, ମୁଁ ଆନ୍ସର ଟିକେ ରଖିବି।
ହୁଁ, ରଖନ୍ତୁ, ହଁ।
ହଁ, ଆପଣ ଅନେକ ଲୋକଙ୍କ ଠାରୁ ଉତ୍ତର ପାଇଥିବେ, କିନ୍ତୁ ମୁଁ ଆଶା କରୁଛି ମୋର ଉତ୍ତର ଟୋଟାଲ ଡିଫରେଣ୍ଟ ରହିବ।
ଭାଇ, ମୁଁ ଗୋଟେ ଏଇଠି ଛୋଟିଆ କରେକ୍ସନ କରୁଛି, ଶୁଣନ୍ତୁ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି।
କାହିଁକି?
ଉତ୍ତର ଆପଣ ଡିଫରେଣ୍ଟ ଦିଅନ୍ତୁ, ମୋର ବାସ୍ ଏତିକି କଥା। ମୁଁ ସମାଜରେ ଆପଣ ସେଦିନ ଗୋଟେ କଥା କହିଲେ ଯେ ଯୋଉ ଜାତିଭେଦର କଥା କହିଲେ, ଇଏ ସିଏ, ଭାଇ, ବାଇବେଲକୁ ମାନୁଥିବା ଲୋକ ବି କିଛି କମ ନୁହନ୍ତି। ବହୁତ ଜାଗାରେ ବହୁତ ପ୍ରକାରର ଅନ୍ୟାୟ ଅତ୍ୟାଚାର ଲୋକଙ୍କ ଉପରେ କରୁଛନ୍ତି। ମୋର ସମାଜରେ କିଛି ଯାଏ ଆସ ନାହିଁ, ଶାସ୍ତ୍ରରେ କଣ ଅଛି ଆମେ ଶାସ୍ତ୍ରୀୟ ମତ ଉପରେ ନବା।
ହଁ, ସେଇଟା ତ ମୁଁ କହିଲି ଭାଇ।
ବାସ୍, କୁହନ୍ତୁ ଏବେ, ହଁ।
ହଁ, ସେଇଟା ଏକା କହିଲି, ସେଇଟା ହିଁ କହୁଛି କି ମୋର ଡିଫରେଣ୍ଟ ଆନ୍ସର ରହିବ, ମୋର ଏକ୍ଜାକ୍ଟ ବାଇବେଲ ଅନୁସାରେ ଆନ୍ସର ରହିବ। ବୁଝିଲେ?
ତାମାନେ ଆଉ ଯୋଉମାନେ ସବୁ କହୁଛନ୍ତି ସେମାନେ କଣ ମନରୁ?
ହଁ, କେତେକ ଲୋକ ନିଶ୍ଚୟ ତାଙ୍କର
ତାମାନେ ସେମାନେ ଲୋକଙ୍କୁ, ଆପଣ ଏଇଟା ମାନୁଛନ୍ତି ଯେ ସେମାନେ ଲୋକଙ୍କୁ ଭୁଆଁ ବନଉଛନ୍ତି ମିଛ କହିକି?
ହଁ, ନିଶ୍ଚିତ କେତେ ଲୋକ କାମ ସେଇଟାରେ
ଆପଣ ଏ କଥାରେ, ଆଚ୍ଛା ଠିକ ଅଛି, ହଁ, ନାଇଁ, ଆପଣ ଏ କଥାରେ ଏଗ୍ରି ହେଲେ ଯେ ସେମାନେ, ଆପଣ ଆକୁରେଟ ବାଇବେଲ ହିସାବରେ କହୁଛନ୍ତି ସେମାନେ ଲୋକଙ୍କୁ ଭୁଆଁ ବନଉଛନ୍ତି ମିଛ କହିକି।
ହଁ, ଦେଖନ୍ତୁ ଭାଇ, ଏବେ ବାଇବେଲରେ ଏକ୍ଜାକ୍ଟ ଯଦି ପଢିବେ କହିଲେ ମୂର୍ତ୍ତି ପୂଜା ନାହିଁ, ବୁଝିଲେ କି? ମାନେ ଡାଇରେକ୍ଟଲି ମନା କରାହେଇଛି ମୂର୍ତ୍ତି କୌଣସି
ନାଇଁ, ମୁଁ ଜାଣିଛି, ମୁଁ ବି ପଢିଛି, ମୁଁ ପଢିଛି, ହଁ, ପଢିଛି, ଏ ବିଷୟରେ ଅଛି।
କିନ୍ତୁ ଆପଣ ଯଦି ଯିବେ, କେତେଟା ଚର୍ଚ୍ଚ ଅଛି ଯୀଶୁଙ୍କର ମୂର୍ତ୍ତି ଲଗେଇଛନ୍ତି, ପୂଜା କରୁଛନ୍ତି, ତାର ଅର୍ଥ କଣ? ସେମାନେ ଡାଇରେକ୍ଟ ବାଇବଲକୁ ଅପୋଜ କରୁଛନ୍ତି।
ନାଇଁ, ସେଇଟା ଶୁଣନ୍ତୁ, ସେଇଟା କାହାର ଆସ୍ଥା କଣ ସେଇଟା ହେଇପାରେ, ସେଇଟା ଟପିକ ନୁହଁ। କିନ୍ତୁ ଆମର ଯୋଉ କଥା ହଉଛି, ଯୋଉ କଥା ଗୁଡା ମୁଁ କହିଲି ବର୍ତ୍ତମାନ, ଦେଖନ୍ତୁ, କିଏ ମୂର୍ତ୍ତି ପୂଜା କରୁଛି କଣ କରୁଛି, ଆମ ବେଦରେ ବି ମୂର୍ତ୍ତି ପୂଜାର କିଛି ବର୍ଣ୍ଣନା ନାହିଁ, କିନ୍ତୁ ଲୋକ ଆସ୍ଥା ପାଇଁ କରୁଛନ୍ତି, ସେଥିରେ କାହାର କିଛି ଶୁଣନ୍ତୁ,
ଭାଇ, ବେଦରେ ହୁଏତ ଡାଇରେକ୍ଟଲି ମନା କରା ହେଇ ନଥାଇପାରେ।
ନାଇଁ, କରାହେଇଛି ଭାଇ, ନାଇଁ ଭାଇ, ଆମର କରାହେଇଛି ହେଲା, ଆମର ବେଦରେ ବି ଡାଇରେକ୍ଟ କରାହେଇଛି, କିନ୍ତୁ ଲୋକ ତାଙ୍କୁ ସେଇଟା ନିଜ ନିଜ ବୁଝିବା ଉପରେ ଇଏ ଅଛି। ମୂର୍ତ୍ତି ପୂଜାରେ କିଛି ମାନେ ବିଧାନ ନାହିଁ ବା ଏସବୁ ଜିନିଷ ନାହିଁ, କିନ୍ତୁ ଲୋକ କରୁଛନ୍ତି। ମୋ କହିବାର ଅର୍ଥ ହଉଛି ଯଦି ସେଥିରେ କିଛି କାହାର ଅସୁବିଧା ହଉନି ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ହଉଛି କଣ, ଆପଣଙ୍କ ବାଇବେଲରେ ମନା କରାହେଇଛି ମୂର୍ତ୍ତି ପୂଜାକୁ, ମୁଁ ଜାଣିଛି, ମୁଁ ବି ଏଇଟା ଉପରେ ପୋଷ୍ଟ କରିଛି।
10 ଆଜ୍ଞାରେ 1 ନମ୍ବର ଆଜ୍ଞାରେ ହିଁ ମନା ହେଇଯାଇଛି।
ତା ମାନେ ଲୋକମାନଙ୍କୁ ଏମାନେ ମୂର୍ଖ ବନେଇବାକୁ, ଲୋକମାନଙ୍କୁ କେବଳ ଭୁଆଁ ବନେଇକି କନଭର୍ଟ କରିବାକୁ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି।
ନାଇଁ, ସେମିତି ଆମେ କହିପାରିବା ନାଇଁ, ସେମାନେ
ଭାଇ ଯୋଉଟା ବାଇବେଲରେ ନାହିଁ, ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଯୋଉଟା ବାଇବେଲରେ ନାହିଁ ସେ ଜିନିଷକୁ ଏମାନେ ପ୍ରଚାର ପ୍ରସାର କରୁଛନ୍ତି, ଜବକି ଆମ ସନାତନ ଧର୍ମରେ କନସେପ୍ଟ ନାହିଁ କାହାକୁ କନଭର୍ଟ କର।
ଶୁଣନ୍ତୁ ଭାଇ, କାହିଁକି ସେଗୁଡାକ ଘଟୁଛି?
ଚାଲନ୍ତୁ, ଆପଣ ଟପିକ ଉପରକୁ ଆସନ୍ତୁ, ମେନ୍ ପଏଣ୍ଟକୁ ଆସନ୍ତୁ। ହଁ, ଏମିତି ହେଲେ କଥା ବଢିବ।
ଦିଟା କୋଶ୍ଚିନ୍ କହିଲେ କଣ କଣ? ଗୋଟେ କୋଶ୍ଚିନ୍ ଥିଲା, ଦିଟା କୋଶ୍ଚିନ୍।
ହଁ, ଯୀଶୁ ମାନେ ମରିବା ପରେ କଣ ଦୁନିଆରେ ପାପ ହେଇନି?
ପାପ ହଉନି କି? ଆଉ ଗୋଟେ ତାର ପୂର୍ବରୁ କୋଶ୍ଚିନ୍ ଥିଲା।
ହଁ, ତା ପୂର୍ବରୁ କୋଶ୍ଚିନ୍ ଟା ଥିଲା ଏଇଟା
କଣ ଗୋଟେ କୋଶ୍ଚିନ୍ କଲେ, ଦିଟା କୋଶ୍ଚିନ୍ କଲେ।
ହଁ, ଏଇଟା କୋଶ୍ଚିନ୍ ଥିଲା ଯେ କି, ଗୋଟେ ମିନିଟ ରୁହନ୍ତୁ, ଯେ ହଁ, ପରମେଶ୍ୱର ତ ଯୀଶୁ ନୁହେଁ। ହଁ, ତ ଆପଣ ପରମେଶ୍ୱରର ପୂଜା ନ କରି ଯୀଶୁର ପୂଜା କଣ ପାଇଁ କରୁଛନ୍ତି?
କାହିଁକି କରୁଛନ୍ତି? ହଁ, ସେଇଟା ତ ତାର ଆନ୍ସର ମୁଁ ଦଉଥିଲି ଭାଇ। ହଁ, ନା, ମାନେ ପରମେଶ୍ୱର ତ ସର୍ବଶକ୍ତିମାନ।
ହଁ, ରାଇଟ, ହଁ।
ଏଇଟା କୋଶ୍ଚିନ୍ ଥିଲା।
ହଁ, ଏଇଟା
ହଁ। ଦେଖନ୍ତୁ, ବାଇବେଲର ଗୋଟେ ପଏଣ୍ଟ ଅଛି, ପାପର ବେତନ ହଉଛି ମୃତ୍ୟୁ। ମାନେ ଏଇଟା ଈଶ୍ୱରଙ୍କର ନିୟମ, ଯିଏ ବି ଜଗତରେ ପାପ କଲା ତାର ବେତନ ମାନେ ତାର ଫଳାଫଳ ମୃତ୍ୟୁ ଭୋଗିବ।
ଆଚ୍ଛା, ନା, ଏଇଠି ପ୍ରଶ୍ନ ଉଠୁଛି ନା, କାରଣ ଏଠି ପ୍ରଶ୍ନ ଉଠୁଛି, ଆଚ୍ଛା, ଯୋଉ ଆପଣ ଯୋଉ କହିଲେ ପାପର ବେତନ ମୃତ୍ୟୁ, ଆଉ ଯୋଉ ଲୋକ ପାପ ନ କରିଥିବ ସେ କଣ ଅମର ହେଇଯିବ?
ଏଇଟା ବେତନ। ଶୁଣନ୍ତୁ। ଭାଇ?
ମାନେ ଯୋଉ ଲୋକ, ଆପଣ କହିଲେ କି ପାପର ବେତନ ହଉଛି ମୃତ୍ୟୁ, ଯୋଉ ଲୋକ ବିଲକୁଲ ପାପ କରିନଥିବ ସେ କଣ, ହଁ, ଯୋଉ ଲୋକ ପାପ ନ କରିଥିବ ସେ କଣ ଅମର ହେଇଯିବ?
ଭାଇ, ବାଇବେଲ ତ ଜଗତରେ ଯେକୌଣସି ଲୋକ ବି ମାର ଗର୍ଭରୁ ଜନ୍ମ
ଇଏ କଥାଟା ଆପଣଙ୍କୁ କେତେ ଯୁକ୍ତିଯୁକ୍ତ ଲାଗୁଛି ଭାଇ? ମାନେ ଆମର ଗୋଟେ କଥା ଅଛି, ମହିମଣ୍ଡଳ ଦେହ ନେଇ ଦେବତା ହେଲେ ବି ମରଇ।
ନିଶ୍ଚିତ।
ଆପଣ ଇଏ ନା, ମୋ କଥା ଟିକେ ଶୁଣନ୍ତୁ। ଇଏ ଯୋଉ କଥା କହିଲେ କି ବାଇବେଲ ଅନୁସାରେ ପାପର ବେତନ ହଉଛି ମୃତ୍ୟୁ, ଭାଇ, ପାପ କଲେ ବି ଲୋକ ମରିବେ, ପୁଣ୍ୟ କଲେ ବି ଲୋକ ମରିବେ।
ହଁ, ନାଇଁ, ଆମ ଚିନ୍ତାଧାରା ଅନୁସାରେ ଠିକ, କିନ୍ତୁ ପାପ କରୁନି ଏମିତିକାର ଜଣେ ମଧ୍ୟ ପୃଥିବୀରେ ନାହିଁ ବୋଲିକି ବାଇବେଲରେ ଲେଖା ଅଛି। ପାପ ନ କରି ସତ୍କର୍ମ କରେ ଏପରି ଜଣେ ଧାର୍ମିକ ନିଶ୍ଚୟ ପୃଥିବୀରେ ନାହିଁ।
ତାମାନେ ଆପଣଙ୍କ ହିସାବରେ ମାନେ ଦୁନିଆରେ କେହି ବି ଧାର୍ମିକ ବ୍ୟକ୍ତି ନାହାନ୍ତି, ସବୁ ପାପୀ?
ମୋର ହିସାବ ନାହିଁ, ବାଇବେଲ କହୁଛି ଯେ ପାପ।
ନାଇଁ ଭାଇ, ବାଇବେଲ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହିଥିଲି, ମୁଁ କହିଲି ଦେଖନ୍ତୁ କଣଟା ଲେଖା ହେଇଛି ସେଇଟା ଠିକ କି ଭୁଲ ଆମ ମନ୍ଥନ ଆଉ ଚିନ୍ତନ, ନିଜ ଆତ୍ମଚିନ୍ତନ କରିକି ସେ ଜିନିଷଟାକୁ କହିବା।
ଦେଖନ୍ତୁ ଭାଇ, ଆମେ ଶାସ୍ତ୍ର ଠାରୁ ବଡ ହେଇଗଲେ
ନାଇଁ ଭାଇ, ଶାସ୍ତ୍ର ଠାରୁ ବଡ କଥା ମୁଁ କହୁନି। ମୋର ପଏଣ୍ଟ ହଉଛି କଣ, ଦେଖନ୍ତୁ, ଗୋଟେ ନିଷ୍କର୍ଷରେ ପହଞ୍ଚିବାକୁ ହେଲେ ଆମକୁ କିଛି ଜିନିଷକୁ ଆମକୁ ବି ଭାବିବାକୁ ପଡିବ ଯେ ଏଇ ଯୋଉ ଜିନିଷଟା ଲେଖା ହେଇଛି ଏଇଟା କେତେ ଯୁକ୍ତିଯୁକ୍ତ, ପ୍ରକୃତି ପ୍ରତିକୂଳ ଅନୁକୂଳ କେତେ।
ଠିକ, ଆପଣ କହିବା କଥା ଠିକ, କିନ୍ତୁ ଆମେ ଯେତେବେଳେ ଈଶ୍ୱରଙ୍କୁ ଯଦି ଲୁଜ ପଏଣ୍ଟକୁ ନେଇଯିବା, ଗୋଟେ ଧର୍ମଶାସ୍ତ୍ରକୁ ଲୁଜ ପଏଣ୍ଟକୁ ନେଇଯିବା।
ନାଇଁ, ଈଶ୍ୱରଙ୍କୁ ଈଶ୍ୱରଙ୍କୁ ଧର୍ମଶାସ୍ତ୍ର ତ ଭାଇ, ବାଇବେଲ ତ ଧର୍ମଶାସ୍ତ୍ରରେ ଆସୁନି। ବାଇବେଲ ଗୋଟେ ଇତିହାସ ବହି। ଯୀଶୁଙ୍କ ପୂର୍ବରୁ ବାଇବେଲ ନଥିଲା। ଇତିହାସ ଆଉ ଧର୍ମରେ ବହୁତ ଫରକ ଅଛି। ଧର୍ମ ବହୁତ ଆଗରୁ ଅଛି, ଥିଲା ଆଉ ରହିଥିବ, କିନ୍ତୁ ଇତିହାସ କିଛି ଘଟଣାବଳୀ, କିଛି ଘଟଣାକ୍ରମ ଘଟିଲା ପରେ ହୁଏ। ଆପଣ ସେ ପ୍ରଶ୍ନର ଉତ୍ତର ଗୁଡା ଦିଅନ୍ତୁ।
ହଁ, ଠିକ ଅଛି। ତ ଈଶ୍ୱର ଚୁପ ହେଲେ କାହିଁକି, ସେଇ କଥା ଆପଣ ପଚାରୁଥିଲେ। ଦେଖନ୍ତୁ, ବାଇବେଲରେ ଆଉ ଗୋଟେ ନିୟମ ଅଛି, ଲେବୀୟ ପୁସ୍ତକରେ ଲେଖା ହେଇଛି ପାପର ପ୍ରାୟଶ୍ଚିତ ରକ୍ତରେ ହିଁ ହେବ। ବୁଝିଲେ କି?
ହୁଁ।
ତ ପାପର ପ୍ରାୟଶ୍ଚିତ ରକ୍ତରେ ହେବ, କିନ୍ତୁ କେଉଁ ରକ୍ତରେ ହେବ ସେଇଟା ବାଇବେଲ କହୁଛି କି କେବଳ ପବିତ୍ର ରକ୍ତ ହେଇଥିବା ଦରକାର ଅଛି, ହେଲେ ଯାଇକି ଜଣଙ୍କର ପାପର ପ୍ରାୟଶ୍ଚିତ କରାଯାଇ ପାରିବ।
ପବିତ୍ର ରକ୍ତ ମାନେ ବୁଝିହେଲା ନା?
ନିଷ୍ପାପ ପ୍ରାଣୀର ରକ୍ତ। ଏବେ ମୁଁ ପାପ କଲି, ଆଉ ଜଣେ ପାପ କଲା, ତା ମାନେ ତାର ପାପ ପାଇଁ ମୋ ରକ୍ତର ଆବଶ୍ୟକତା ହେବ ନାହିଁ, କାରଣ ମୁଁ ବି ପାପୀ, ସେ ମଧ୍ୟ ପାପୀ। ଆମେ ରକ୍ତ ଦ୍ଵାରା ଏଠି ପ୍ରାୟଶ୍ଚିତ ହବ ନାହିଁ।
ସେ ହିସାବରେ ତ ଆପଣ ମାନଙ୍କର କାହାର ବି ମାନେ କେହି ବି ତ ସ୍ୱର୍ଗ ଯାଇପାରିବେନି।
ହଁ, ଶୁଣନ୍ତୁ, ଆଗରେ ସମାଧାନ ପାଆନ୍ତୁ, ତାପରେ କୋଶ୍ଚିନ୍ କରିବେ। ତ ପାପର ପ୍ରାୟଶ୍ଚିତ ରକ୍ତରେ ହେବ, ଲେବୀୟ ପୁସ୍ତକ 11:17 ପଦରେ ଲେଖା ଅଛି। ଆଉ ନୂତନ ନିୟମର ଏବ୍ରୀ ପୁସ୍ତକ 9:22 ପଦରେ ଲେଖା ଅଛି କି ପାପର ପ୍ରାୟଶ୍ଚିତ ରକ୍ତ ଦ୍ଵାରା ହିଁ ହେବ। ତ ପାପର ହଁ, ପବିତ୍ର ରକ୍ତ ଦ୍ଵାରା ହେବ।
ରକ୍ତ ନୁହଁ, ପବିତ୍ର ରକ୍ତ ଦ୍ଵାରା କୁହନ୍ତୁ।
ଆଉ ତେଣୁ ଜଗତରେ ଯୀଶୁଙ୍କୁ ଆଗମନ କରିବାକୁ ପଡିଲା, କାରଣ ପୃଥିବୀରେ କାହା ପାଖରେ ମଧ୍ୟ ପବିତ୍ର ରକ୍ତ ନାହିଁ ଆଜ୍ଞା। ବାଇବେଲ ସେମିତି କହୁଛି। ଆଉ ଆପଣ ଯଦି ଏବ୍ରୀ 10 ପର୍ବର 7 ପଦରୁ ପଢିଲେ ସେଠି ଲେଖା ହେଇଛି, ତୁମେ ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ ବୋଲିକି ଯୀଶୁ ନିଜେ ପ୍ରାର୍ଥନା କରୁଛନ୍ତି, ଯେଉଁ ଶରୀର କି ପବିତ୍ର ରକ୍ତ ବାସ କରିବ ବୋଲିକି ଲେଖା ହେଇଛି। ତ ଯୀଶୁ ଏଇ ପବିତ୍ର ରକ୍ତ ଢାଳିବା ପାଇଁ ଜଗତକୁ ଆସିଥିଲେ। ତ ଆଉ ତାଙ୍କର ମୃତ୍ୟୁ ଦ୍ଵାରା ସେଠି ରକ୍ତ ଢଳା ଯାଇଛି, ଏମିତି ମୁକ୍ତି ସାଧନ କରିଛନ୍ତି।
ଭାଇ, ଗୋଟେ କଥା ଦେଖ, ଠିକ ଅଛି, ଆପଣଙ୍କର ସରିଲା?
ଭାଇ ହଁ ଭାଇ, କୁହନ୍ତୁ।
ଦେଖନ୍ତୁ, ପ୍ରଥମ କଥା ତ ହେଲା ଇଏ କୋଉ ଯୁକ୍ତିଯୁକ୍ତ କଥା ନୁହଁ। ମୁଁ ମୋ ହିସାବରେ କହୁଛି, ଶୁଣନ୍ତୁ, ଆପଣ ବି ଏ କଥାକୁ ଟିକେ ହୃଦୟଙ୍ଗମ କରନ୍ତୁ। ପଏଣ୍ଟ ଟୁ ପଏଣ୍ଟ ଟିକେ ହବ। ଆପଣଙ୍କ ହିସାବରେ ଯେ ଦୁନିଆରେ କେହି ବି ପୁଣ୍ୟ ଆତ୍ମା ନାହାନ୍ତି, ସବୁ ପାପୀ ଆତ୍ମା।
ମୋର ହିସାବ ନାଇଁ, ବାଇବଲ।
ବାଇବେଲ ହିସାବରେ, ବାସ୍, ବଢିଆ କଥା। ଆପଣଙ୍କ ନୁହଁ, ବାଇବେଲ ହିସାବରେ ବଢିଆ କଥାଟା କହିଲେ।
ଆମ ହିସାବରେ ତ କେତେ ଲୋକ ଭଲ ଲୋକ ବି ଦେଖାଯାଇ ପାରନ୍ତି।
ହଁ, ବାସ୍, ଦେଖନ୍ତୁ, ତାମାନେ ଗୋଟେ ଧର୍ମ ଗ୍ରନ୍ଥ, ମୁଁ ଏଇଠି ଛୋଟିଆ ସଂକ୍ଷିପ୍ତ ଗୋଟେ ଉତ୍ତର ଦଉଛି। ଗୋଟେ ଧର୍ମ ଗ୍ରନ୍ଥ ସେ ଏଇଟା କହୁଛି ଯେ ଦେଖନ୍ତୁ, ଗୋଟେ କେତେ ଡିଫରେନ୍ସ ସବୁ ଜିନିଷରେ।
ଭାଇ
ଗୋଟେ ଧର୍ମ ଗ୍ରନ୍ଥ ଏଇଟା କହୁଛି ଯେ ଦୁନିଆରେ କେହି ପୁଣ୍ୟ ଆତ୍ମା ନାହାନ୍ତି, ଜବକି ତାକୁ ଏକଥା କହିବାର ଥିଲା କି କେମିତି ତମେ ପୁଣ୍ୟ ଆତ୍ମା ବନିପାରିବ ଆଉ କେମିତି ଭଲ ହବ। ଗୋଟେ ଆପଣ ଯୋଉଟାକୁ ମାନୁଛନ୍ତି ସେ ମତଟା ଗୋଟେ ଏଇ ଜିନିଷ ଶିଖଉଛି ଯେ ଦୁନିଆରେ ସବୁ ପାପୀ, କେହି ବି ପୁଣ୍ୟ ଆତ୍ମା ନାହାନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଆପଣଙ୍କ ହିସାବରେ ଆମର କଣ ତାକୁ କୁହନ୍ତି ଯେ ଯୀଶୁ ପବିତ୍ର ରକ୍ତ, ପବିତ୍ର ଆତ୍ମା ହେଇକି ଆସିଥିଲେ ବା ସିଏ ଆସିଲା ପରେ ଲୋକଙ୍କର ମୁକ୍ତି ହେଲା। ତା ମାନେ ଏବେ ଯୋଉ ପାଷ୍ଟର ମାନେ ସବୁ ଯୋଉ କହୁଛନ୍ତି ଯେ ଆପଣ ଆସିକି ଜିସସକୁ ପ୍ରେମ କରନ୍ତୁ, ଆପଣଙ୍କ ପାପରୁ ମୁକ୍ତି ପାଇଯିବେ, ଆଉ ଇଏ ହେଇଯିବ ଆଉ ସିଏ ହେଇଯିବ, କେମିତି ହବ? ଜବକି ଏବେ ତ ଜିସସ୍ ହିଁ ନାହାନ୍ତି, ତ ତାଙ୍କ ରକ୍ତ ନାହିଁ, ତ ମୁକ୍ତି କେମିତି କଣ ହବ?
ଭାଇ ଦେଖନ୍ତୁ, ହଜାରେ ଲୋକ ବି ଖ୍ରୀଷ୍ଟିଆନ
ନା, ଭାଇ, ହଜାରେ ଲୋକ କଥା ନୁହଁ। ମୁଁ ସେଥିପାଇଁ ତ କହିଲି, ତାମାନେ ଏଠି ଗୋଟେ ଦୁନିଆ ପ୍ରକାର ଫ୍ରଡ ଚାଲିଛି। କେବଳ ନିରୀହ ଆଉ ଗରିବ ଲୋକଙ୍କୁ ମୂର୍ଖ ବନେଇ ଲୋକମାନଙ୍କୁ କନଭର୍ଟ କରିବାର ଗୋଟେ ପ୍ଲାନ୍, ଆଉ କିଛି ନୁହଁ। ସିମ୍ପଲ କଥା ହଉଛି, ଯୋଉ ମତକୁ ମୁଁ କଣ ପାଇଁ କହିଲି ଯେ ଶାସ୍ତ୍ରୀୟ ମତ ଆମ ପାଖରେ ଇମ୍ପୋର୍ଟାଣ୍ଟ କଣ, ଆମ ମାନିକି ଚାଲନ୍ତୁ, ଫର ଏକ୍ଜାମ୍ପଲ, ଯଦି ତମେ ଆଲାକୁ ନ ମାନୁଛ ତାହେଲେ ତମେ କାଫିର। ସେମିତି ମୁଁ ବହୁତ ଲୋକଙ୍କ ପାଖରୁ ଶୁଣିଛି ଯେ ଆପଣଙ୍କର ଯୋଉମାନେ ସବୁ ପାଷ୍ଟର ଅଛନ୍ତି, ଯଦି ତମେ ଜିସସ ରେ ବିଲିଭ କରୁନ ତାହେଲେ ତମେ ନନ୍ ବିଲିଭର, ମାନେ ନନ୍ ବିଲିଭର ହେଇଯିବ।
ହଁ, ଅବିଶ୍ୱାସୀ।
ହଁ, ଅବିଶ୍ୱାସୀ ହେଇଯିବ। ତା ମାନେ ଆପଣଙ୍କ ମତ ମନୁଷ୍ୟ ମତ ସାଙ୍ଗରେ ତ କିଛି ସମାନ ହିଁ ନାହିଁ। ମୁଁ ଏକଥା ଏଥିପାଇଁ କହୁଛି ଯେ ମାନିକି ଚାଲନ୍ତୁ, ଯଦି ମତେ ଆଲାରେ ମାନିବାର ଥିଲା, ଆଲା ଯଦି ସାରା ଜଗତକୁ ବନେଇଛି, ତାହେଲେ ଅବଭିୟସଲି ମତେ ବି ମୁସଲମାନ କରିଥାନ୍ତା। ଯଦି ମତେ ଜିସସଙ୍କ ବା ଜିସସ୍ ତ ପରମେଶ୍ୱର, ଆପଣ ମନା କରୁଛନ୍ତି ଜିସସ୍ ପରମେଶ୍ୱର ନୁହଁ, ବା ଆପଣଙ୍କର ଇସାଇ ମତର ଯୋଉ ପରମେଶ୍ୱର ଯୋଉ ଯାହାଟା ବି ହେଇଛି, ଯଦି ମତେ ସେଇଥିରେ ବନେଇଥାନ୍ତେ ତାହେଲେ ଡେଫିନେଟଲି ମତେ ଇସାଇ ବନେଇଥାନ୍ତେ। ଏଇ ଡିଫରେନ୍ସ ଆମ ହିନ୍ଦୁ ମାନେ ବା ଆମ ଯୋଉ ନିରୀହ ଲୋକମାନେ ଯୋଉ ଯେବେ କନଭର୍ଟ ହଉଛନ୍ତି, ଯୋଉଦିନ ବୁଝିବେ ସେଇଦିନ ସେ ଜାଣିବେ। ସନାତନ ଧର୍ମରେ 10ଟା ଲକ୍ଷଣ ମାନେ ଯୋଉ ଅଛି, ଯୋଉ ଧୃତି କ୍ଷମା ଦମ ସ୍ୱୟଂ ଶୌଚ ଇନ୍ଦ୍ରିୟ ନିଗ୍ରହ ଧୀର ବିଦ୍ୟା ସତ୍ୟମ କ୍ରୋଧ ଦଶକମ ଧର୍ମ ଲକ୍ଷଣମ, ଏଥିରେ କୋଉ ଜାଗାରେ ଈଶ୍ୱରଙ୍କୁ ମାନ ବା ଈଶ୍ୱରଙ୍କୁ ମାନିଲେ ତମେ ଧାର୍ମିକ ବ୍ୟକ୍ତି ହବ, କୋଉ ଜାଗାରେ କୁହାହେଇନି। ଆମର ମନୁସ୍ମୃତିରେ ବି ଏକଥା କୁହାଯାଇଛି ଯେ ମନୁର୍ଭବ, ଆଗେ ତମେ ମନୁଷ୍ୟ ହୁଅ।
ଆପଣ ମାନଙ୍କର ଯୋଉ ମତ ଦିଟା ଅଛି, ଯୋଉ ଅବ୍ରାହିମିକ ମତ ଯୋଉ ତିନିଟା ଅଛି, ତା ଭିତରୁ ତିନିଟା ଯୋଉ ଦିଟା ମତ ଅଛି ଆପଣଙ୍କର ହେଲା, ଗୋଟେ ହେଲା ଇସଲାମ ଆଉ ଗୋଟେ ହେଲା ଖ୍ରୀଷ୍ଟିଆନିଟି। ଏମାନଙ୍କର କେବଳ ଦିଟା thought, either Christian or non believer, either ମୁସଲମାନ ଅର କାଫିର। ଏମାନଙ୍କ ପାଖରେ ମନୁଷ୍ୟତା କାହିଁ?
ହୁଁ ହୁଁ
ଏ କଥାରେ ଆପଣ ଏଗ୍ରି କରୁଛନ୍ତି ନା କରୁନାହାନ୍ତି?
ଶୁଣନ୍ତୁ, ସେମାନଙ୍କର ବିଷୟରେ ତ ମୁଁ ଏତେ ଜାଣିନି।
ନାଇଁ ଭାଇ, ନା, ମୁଁ ସେ କଥା କହୁନି, ସେମାନଙ୍କ ବିଷୟରେ ଆପଣ ଜାଣିବା କଥା ମୁଁ କହୁନି।
ଶୁଣନ୍ତୁ।
ପଏଣ୍ଟ ଟୁ ପଏଣ୍ଟ ଯୋଉ କଥାଟା ଆପଣ ଯୋଉ ତାର୍କିକ ଉତ୍ତର ମାନେ କଥାଟା ମତେ କହିଲେ, ମୁଁ ଯୋଉ କଥାଟାର ଉତ୍ତର ଦଉଛି, ଯଦି ମୁଁ ଭୁଲ କହୁଛି ନା ଏମିତି ହଉନି ବା ଏମିତି ନାହିଁ, ତାହେଲେ ଆପଣ ମତେ ସେ କଥାରେ କାଉଣ୍ଟର କରନ୍ତୁ କି ନା ଭାଇ, ଆପଣ ଭୁଲ କଲେ, ଏଇ ଜାଗାରେ ଏଇଟା ଲେଖା ହେଇଛି।
ନାଇଁ, ମୁଁ ଆପଣଙ୍କୁ କାଉଣ୍ଟର କରୁନି, କିନ୍ତୁ କହିବା ପାଇଁ ଚାହୁଁଛି, ଶୁଣନ୍ତୁ। ପ୍ରକୃତରେ ବାଇବେଲଟା ମନୁଷ୍ୟର କର୍ମକୁ ଦେଖି ପାପୀ କହିନାହିଁ। ଏଇଟା ଆମକୁ ଜାଣିବାକୁ ପଡିବ, କାରଣ ବାଇବେଲରେ ଗୋଟେ ପଦ ଲେଖା ହେଇଛି, ଈଶ୍ୱର ଯେମିତି ମନୁଷ୍ୟ ଯେମିତି ଦେଖେ ଈଶ୍ୱର ସେମିତି ଦେଖନ୍ତି ନାହିଁ ବୋଲି ଲେଖା ହେଇଛି। ମନୁଷ୍ୟ ବାହ୍ୟ ରୂପ ଦେଖେ, କିନ୍ତୁ ଈଶ୍ୱର ଅନ୍ତଃକରଣ ଦେଖନ୍ତି। ମାନେ ମନୁଷ୍ୟର ଯୋଉ ଥିଙ୍କିଂ ପ୍ରୋସେସ।
ନାଇଁ, ଆପଣଙ୍କର କର୍ମ କେମିତି ଆସିବ? ଆପଣଙ୍କର ତ ଆତ୍ମା ହିଁ ପାପି ପ୍ରଥମେ। ଆପଣ ସେଦିନ ମତେ କହିଲେ ଯେ ସବୁ ଆତ୍ମା ହିଁ ଜନ୍ମ ହେଇଛନ୍ତି ପାପି।
ବଢିଆ, ହଁ, ସେଇଟା ଏକା ଆପଣଙ୍କୁ ମୁଁ ବୁଝଉଥିଲି।
ତ ସେ ଜାଗାରେ ବି ଈଶ୍ୱର ଫେଲ ହେଲେ ଯେ ଈଶ୍ୱର ଦେଖନ୍ତୁ, ପାପ ସୃଷ୍ଟି କଲା ବାଲା ବି ଈଶ୍ୱର, ପାପକୁ କ୍ୟୁର କଲା ବାଲା ବି ଈଶ୍ୱର। ଇଏ ତ ଗୋଟେ ପ୍ରକାର ମାନେ ମୁଁ ହିଁ ମାନେ ଗାଇକି ଆଉ ବଜଉଛି, ମାନେ ମୁଁ ନିଜେ ସୃଷ୍ଟି କରିବି ପାପକୁ, ପୁଣି ମୁଁ ନିଜେ କ୍ଷମା କରିବି। ଇଏ କୋଉ ପ୍ରକାର ଗୋଟେ ଲଜିକ ହିଁ ନୁହଁ। ଆଉ ଗୋଟେ କଥା ହେଲା କଣ ଯେ ଦୁନିଆରେ କୌଣସି ପାପି ମାନେ ପୁଣ୍ୟ ଆତ୍ମା ନାହାନ୍ତି, ଏଇଟା ଈଶ୍ୱର କହୁଛନ୍ତି। ଜବକି ତାଙ୍କୁ ଏଇଟା କହିବାର ଥିଲା କି ଏଇ ଏଇ କାର୍ଯ୍ୟ କଲେ, ଯେମିତି ମୁଁ ଧର୍ମର 10ଟା ଲକ୍ଷଣ ମାନ କହିଲି ଯେ ଏଇ ଏଇ କାର୍ଯ୍ୟ କଲେ, ଏମିତି କଲେ ତମେ ପୁଣ୍ୟ ଆତ୍ମା ହେଇପାରିବ, ତମକୁ ମୋକ୍ଷ ପ୍ରାପ୍ତି ହେଇପାରିବ।
ନାଇଁ, ବାଇବେଲରେ ଟୋଟାଲି କର୍ମକୁ କାଟି ଦେଇଛି।
ନାଇଁ ଭାଇ, କର୍ମ ବିନା କର୍ମରେ ଆପଣ ପାପ ପୁଣ୍ୟ କେମିତି କଣ ପୁଣି ଡିସ୍କ୍ରାଇବ କରିବେ?
ହଁ, ସେଇଟା ତ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ବାଇବେଲରେ କର୍ମ ଦ୍ଵାରା କୌଣସି ପ୍ରାଣୀ ଧାର୍ମିକ ହେଇପାରିବ
ତାମାନେ ବାଇବେଲରେ କେହି ଧାର୍ମିକ ବ୍ୟକ୍ତି ହେଇ ହିଁ ପାରିବେନି ଆପଣଙ୍କ ହିସାବରେ?
ନା, କର୍ମରେ ହେଇପାରିବ ନାହିଁ। ଏଇଠି ଯୋଉ ଭାଇ ଶୁଣନ୍ତୁ, ହଁ, ବ୍ୟବସ୍ଥା ଦିଆ ହେଇଛି, ଆପଣ ଜାଣିଛନ୍ତି ଦଶ ଆଜ୍ଞା।
ବ୍ୟବସ୍ଥା?
ଦଶ, ହଁ, ବ୍ୟବସ୍ଥା ବୋଲି, ଦଶ ଆଜ୍ଞା ବୋଲି ଶୁଣିଥିବେ ନା?
ନା, ମୁଁ ବ୍ୟବସ୍ଥା ବୋଲି ଶୁଣିଛି, ଦଶ ଆଜ୍ଞା ଶୁଣିନି।
ଯୋଉଟା କି
ହେଇଥାଏ କଣ ହେଇଥିବ। ହଁ, କୁହନ୍ତୁ, ଆଲୋଚନା କରନ୍ତୁ। ହଁ।
ବ୍ୟବସ୍ଥାରେ 613ଟା ନିୟମ ଅଛି ସେଠି। ମାନେ କଣ ଖାଇବ, କଣ ପିନ୍ଧିବ, କୋଉ ଜାଗାକୁ ଯିବ, କେତେବେଳେ ଯିବ, କେତେବେଳେ ଗାଧେଇବ।
ତ ଏଇଟା କର୍ମରେ ଇନକ୍ଲୁଡେଡ ହଉନି?
ହଁ, ସେଇଟା ତ କହିଲି।
ପୁଣି କର୍ମରେ ବିଶ୍ୱାସ କେମିତି କଣ କରୁନାହାନ୍ତି ସେମାନେ? କର୍ମ ଅନୁସାରେ ପାପ ପୁଣ୍ୟ କଥା କେମିତି ହଉନି?
ଶୁଣନ୍ତୁ, ଏଇଟା ଜିଜେସଙ୍କର ପୂର୍ବରୁ ଏଗୁଡାକ ସେଇଟା ଫାରୁସି ଶାସ୍ତ୍ରୀ ମାନେ ଯୋଉ ମାନେ ଏବେ ମଧ୍ୟ ଯୋଉଟା କି ଆପଣ ଇସଲାମ କହୁଛନ୍ତି, ଏଗୁଡାକ ସେମାନଙ୍କର ମୁଖ୍ୟ ପଏଣ୍ଟ, ବୁଝିଲେ କି? ଏ ଯୋଉ ବାଇବେଲ_ର 5ଟା ପୁସ୍ତକ ଯୋଉଟା ମୋଶାଙ୍କର ମୋଜେସ ଯୋଉ ଲେଖିଛନ୍ତି, ମୋସେସ, ଏଇଟା ତାଙ୍କର ହେଡ ପଏଣ୍ଟ ଗୁଡାକ, ବୁଝିଲେ କି? ହେଲେ
ନାଇଁ, ଆପଣ ଯଦି ଗୋଟେ କଥା ଶୁଣନ୍ତୁ, ଆପଣ କର୍ମରେ ଯଦି ବିଶ୍ୱାସ କରୁନାହାନ୍ତି ବା କର୍ମ ଅନୁସାରେ ଯଦି ଆପଣ ପାପ ପୁଣ୍ୟ ଦେଖୁନାହାନ୍ତି, ପ୍ରଥମ କଥା ତ ହେଲା ଯେତେବେଳେ ଗୋଟେ ଜାଗାରେ ଆରମ୍ଭରୁ ହିଁ ପାପି ଆତ୍ମା ବୋଲି କୁହାଯାଇଛି, ପାପ ପୁଣ୍ୟର ଦିଟାର ଆତ୍ମାର ସୃଷ୍ଟିକର୍ତ୍ତା ହଉଛନ୍ତି ପରମେଶ୍ୱର, ତାହେଲେ ସେଠି କର୍ମ କିଏ କରୁ ନ କରୁ, କାରଣ ମୋର ତ କିଛି ଭୁଲ ହିଁ ନାହିଁ ନା। ଗୋଟେ କଥା ଦେଖନ୍ତୁ, ମତେ କର୍ମର ସ୍ୱତନ୍ତ୍ରତା ଈଶ୍ୱର ସିନା ଦେଲେ ବା ମୋର କର୍ମ ନିର୍ଦ୍ଧାରଣ ମୋ ନିଜ ଉପରେ ଛାଡିଲେ, ମୁଁ ଭୁଲ କରୁଛି କି ଠିକ କରୁଛି ସେଟା ଈଶ୍ୱର ତାକୁ ଇଏ କରିବେ। ଯେତେବେଳେ କି ପ୍ରଥମରୁ ହିଁ ପାପି ଆତ୍ମା ବନେଇକି ମତେ ଛାଡିଛନ୍ତି, ତ ମୁଁ ଯାହା କରିବି ସେଟା ମୋର କିଛି ଭୁଲ ନାହିଁ, ସେ ସବୁ ଈଶ୍ୱର ହିଁ କରୁଛନ୍ତି।
ନାଇଁ ଭାଇ, ହଁ, ଈଶ୍ୱରଙ୍କର ଭୁଲ କି କଣ ସେ ମୁଁ କଥା ହବା ନିଶ୍ଚିତ, ବାଇବେଲ କି ଧର୍ମଶାସ୍ତ୍ର ଯାକ କଣ କହୁଛି ସେ ଅନୁସାରେ କହିବି।
ନାଇଁ, ମୋ ଆପଣ
କିନ୍ତୁ ଶୁଣନ୍ତୁ, ମତେ ପାପି ଈଶ୍ୱର ବନେଇ ନାହାନ୍ତି। କଣ ଦେଖନ୍ତୁ, ସେଦିନ ଆପଣଙ୍କୁ ଗୋଟେ ମୁଁ ଉଦାହରଣ ଦଉଥିଲି, ଗୋଟେ କଲମ ଭିତରେ ଈଶ୍ୱର ଯଦି ନାଲି ଇଙ୍କ ପାଇଁ ଯୋଉଟା ବନେଇଥିଲେ, କିନ୍ତୁ ଆଉ ଆସିକି ସେଠି ଯଦି ମାନେ ବ୍ଲାଙ୍କ ଇଙ୍କର ନିଡିଲ ଯଦି ଭର୍ତ୍ତି ହେଇଯାଇଛି, ତେବେ ପ୍ରୋବ୍ଲେମ ଅଛି ବୋଲି ମୁଁ ଆପଣଙ୍କୁ ବୁଝଉଥିଲି। ତ ଶୈତାନର ଆତ୍ମାକୁ ବି ପରମେଶ୍ୱର ହିଁ ବନେଇଛନ୍ତି, କିନ୍ତୁ ତାକୁ କୋଉଠି ରଖିବେ, କଣ କରିବେ, ସେଇଟା ଯୋଜନା ଅଲଗା ଥିଲା। କିନ୍ତୁ ମନୁଷ୍ୟ ଭିତରେ ଶୈତାନ ବାସ କରିବ ଏମିତି ସେ ମନୁଷ୍ୟକୁ ବନେଇ ନାହାନ୍ତି। ପରମେଶ୍ୱରଙ୍କର ଆତ୍ମା ହିଁ ମନୁଷ୍ୟ ଭିତରେ ରହିବ, ଏଇଟା ପାଇଁ ବନା ଯାଇଥିଲା।
ଗୋଟେ କଥା ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ।
ହଁ, କୁହନ୍ତୁ। କୁହନ୍ତୁ।
ଆପଣ ମୋ କଥାକୁ ଟିକେ ମାନେ ହୃଦୟଙ୍ଗମ କରନ୍ତୁ, ମୁଁ କଣଟା କହୁଛି ଦେଖନ୍ତୁ। ଆପଣ ଯୋଉ କହିଲେ, ଯେତେବେଳେ ଈଶ୍ୱର ହିଁ ଫେଲ ମାରିଗଲେ, ମାନେ ମୋର କହିବାର ଅର୍ଥ କଣ ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଈଶ୍ୱର କେବେ କିଛି ଭୁଲ କରନ୍ତି ନା। ଆପଣଙ୍କ ଅନୁସାରେ ଈଶ୍ୱର ଭୁଲ କରନ୍ତି କି?
ନାହିଁ।
କରନ୍ତି ନା? ତ ଏଇ ଜାଗାରେ ଯଦି ଈଶ୍ୱର ଭୁଲ କରନ୍ତି ନା, ତାହେଲେ ପାପି ଆତ୍ମା ବା ଶୈତାନକୁ ବନେଇବା ଈଶ୍ୱରଙ୍କର ସବୁଠୁ ବଡ ଭୁଲ, ଜବକି ସେ ଜାଣିଥିଲେ ଏଇଟା ଲୋକଙ୍କୁ ଭଟକେଇବ।
ହଁ, ନିଶ୍ଚିତ ଭାଇ, ଆରାମସାର ଟିକେ ରଖିବି।
ହଁ।
ଦେଖନ୍ତୁ, ଈଶ୍ୱର ଯଦି ବି ମନୁଷ୍ୟକୁ ବନେଇଲେ, କିନ୍ତୁ ସେ ସ୍ୱର୍ଗୀୟ ଶରୀରରେ ବନେଇ ନାହାନ୍ତି।
ମାନେ?
ମାନେ ଈଶ୍ୱର ମାଟିର ଶରୀରରେ, ତାଙ୍କର ଶରୀର ନୁହଁ। ସେଇଟା ଗୋଟେ ଶରୀର, ସେଇଟା ଗୋଟେ ସ୍ୱର୍ଗୀୟ ଶରୀର, ଯେମିତି ଆତ୍ମା ମାନଙ୍କର ଗୋଟେ ଶରୀର ଅଛି ବୋଲିକି ଆମେ ଶୁଣୁଛୁ, ଜାଣୁଛୁ। ତ ଈଶ୍ୱରଙ୍କର ଶରୀର ଏକ୍ଜାକ୍ଟ ଆମ ମାଟିର ଶରୀର ପରି ନୁହେଁ। ଏଇଟା ଆପଣଙ୍କୁ ଗୋଟେ କହୁଥିଲି, ମାନେ ଆପଣ ଯଦି ବାଇବେଲରେ
ନାଇଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଭାଇ। କେତେ କେତେ କଣ୍ଟ୍ରାଡିକ୍ସନ ଆପଣ ନୋଟିସ କରୁଛନ୍ତି? ପ୍ରଥମ କଥା ତ ହେଲା ଈଶ୍ୱରଙ୍କର ଶରୀର ହିଁ ନାହିଁ। ଈଶ୍ୱର ତ ହଉଛନ୍ତି ନିରାକାର। ଏ କଥାରେ ଆପଣ ଏଗ୍ରି ନା ନା? ଗୋଟେ ମିନିଟ, ଆପଣ ଏଗ୍ରି ହଉଛନ୍ତି ନା ହଉନାହାନ୍ତି?
ନିରାକାର ମୁଁ ଏଇଥିପାଇଁ କହିଲି, ସେଇଟା ଗୋଟେ ସ୍ୱର୍ଗ ଶରୀର, ସେ ଶରୀର ରୂପ ବର୍ଣ୍ଣ ଆମେ କହିପାରିବା ନାହିଁ।
ତ କହି ଯଦି ପାରିବାନି, ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଗୋଟେ କଥା କହି ଯଦି ପାରିବା ନାହିଁ ଆପଣଙ୍କ ହିସାବରେ, ତାହେଲେ ଈଶ୍ୱରଙ୍କ ଶରୀର ସହିତ ଏଟା କମ୍ପେୟାର କେମିତି କଣ କରିବା ଆମେ? ଯୋଉ ଆପଣ ଯୋଉ ମନୁଷ୍ୟ ଶରୀର କଥା କହୁଛନ୍ତି, ଈଶ୍ୱର ସହିତ କମ୍ପେୟାର କେମିତି କରିବା? ଆପଣ ଏ ଜିନିଷଟାକୁ ବୁଝୁନାହାନ୍ତି। ମୋ କହିବାର ଅର୍ଥ କଣ, ଗୋଟେ ସାମାନ୍ୟ କଥା ହଉଛି ଯେ କଣ ଆମର ଈଶ୍ୱର ମୋ କର୍ମ ବା ମୋର ଯୋଉ କଣ ତାକୁ କହନ୍ତି ଆମର ଇଏ ପାପ ପୁଣ୍ୟର କଥା ସେତେବେଳେ ସେ ଡିସାଇଡ କରିବ ଯେତେବେଳେ କର୍ମ ଫଳର ସିଦ୍ଧାନ୍ତ ମୋ ଉପରେ ଛାଡିବ ବା ମତେ କର୍ମ କରିବାର ସ୍ୱତନ୍ତ୍ରତା ଦବ। ସେ ଈଶ୍ୱର ଯେତେବେଳେ ମତେ ପର୍ଯ୍ୟାପ୍ତ ଜ୍ଞାନ ଦବ, ଜ୍ଞାନ ବୁଦ୍ଧି ସବୁ ଦେଇକି ଯେତେବେଳେ ମର୍ତ୍ତ୍ୟକୁ ଛାଡିବ, ବୁଝିଲେ, ସେତେବେଳେ ଯେତେବେଳେ ଦେଖି ମୋ ପାଖରେ ସବୁ ପ୍ରକାରର ଜ୍ଞାନ ବୁଦ୍ଧି ଚିତ୍ତ ସବୁ ମନ ଚିତ୍ତ ସବୁ ରହିବ ମୋ ପାଖରେ, ସେତେବେଳେ ମୁଁ ଭୁଲ କି ଠିକ କରିବି, ସେତେବେଳେ ଈଶ୍ୱର ତାକୁ ପାପ କି ମାନେ ପୁଣ୍ୟରେ ସିଏ ତାଙ୍କର ନିର୍ଦ୍ଧାରଣ କରିବେ। ଯୋଉ ଜାଗାରେ ଆରମ୍ଭରୁ ଈଶ୍ୱର ଶୈତାନକୁ ବନେଇଲେ ଯେତେବେଳେ କି ତାଙ୍କର ବନେଇବାରେ କିଛି ଆବଶ୍ୟକ ହିଁ ନାହିଁ, ଯୋଉ ଜାଗାରେ ଆରମ୍ଭରୁ ଈଶ୍ୱର ପାପୀ ଆତ୍ମା କରିକି ମନୁଷ୍ୟକୁ ବା ତାଙ୍କର ଇଏକୁ ଛାଡିଛନ୍ତି, ତାହେଲେ କିଛି ମତଲବ ହିଁ ନାହିଁ। ଆଉ ଗୋଟେ କଥା ଜାଣିଛନ୍ତି, ଆପଣଙ୍କ ଈଶ୍ୱର ବି ପାପୀ। ପଚାରୁନାହାନ୍ତି କଣ ପାଇଁ ମତେ? ଆପଣଙ୍କ ଅନୁସାରେ ଆତ୍ମା ହଉଛି ବଚନ ବା ଈଶ୍ୱର ହଉଛନ୍ତି ବଚନ। ଯେତେବେଳେ ପାପୀ ଆତ୍ମା ଆସିଲା, ତାହେଲେ ପାପୀ ହିଁ ଈଶ୍ୱର। କାରଣ ଆପଣଙ୍କ ଅନୁସାରେ, ବୁଝିପାରିଲେନି, ଆପଣଙ୍କ ଅନୁସାରେ ଈଶ୍ୱର କିଏ? ବଚନକୁ ଈଶ୍ୱର ବୋଲି ମାନୁଛନ୍ତି ଆପଣ ମାନେ?
ବାକ୍ୟ, ହଁ।
ବଚନକୁ ବି ଆତ୍ମା। ଆପଣ ସେଦିନ ମତେ କହିଲେ ଯୋଉଟା ଆତ୍ମା ସେଇଟା ହଉଛି ବଚନ।
ଈଶ୍ୱରଙ୍କର ଆତ୍ମା ହିଁ ଈଶ୍ୱରଙ୍କର ବାକ୍ୟ କହିଲେ।
ଈଶ୍ୱରଙ୍କର ବାକ୍ୟ କହିଲେ, ଈଶ୍ୱରଙ୍କର ଆତ୍ମା, ବାକ୍ୟ ବଚନ ଦିଟା ଏକା କଥା ନା?
ବାକ୍ୟ ବଚନ ଏକା କଥା।
ହଁ, ତ ଈଶ୍ୱରଙ୍କର ଆତ୍ମା ହଉଛି ଈଶ୍ୱରଙ୍କର ବଚନ। ଯେତେବେଳେ ପାପୀ ଆତ୍ମା ହେଲା, ତା ମାନେ ଈଶ୍ୱରଙ୍କର ବଚନ ବି ପାପ।
ନାଇଁ, ସେମିତି ତ ବାଇବେଲ ଲେଖା ହେଇନି।
ନାଇଁ ଭାଇ, ବାଇବେଲ ନା ନା ନାଇଁ ନାଇଁ ନାଇଁ, ବାଇବେଲ ଲେଖା ହେଇନି କଥା ମୁଁ କହୁନି। ଆମେ ଯୋଉଟା ଦେଖନ୍ତୁ, କଥାଟା ସବୁ ଜାଗାରେ ଲେଖା ହେଇନା, ନିଜେ ନିଜର ହୃଦୟଙ୍ଗମ କରିକି ସେଟାକୁ ଆଲୋଚନା କଲେ ଆପଣ ଜାଣିବେ। ଆପଣ ତ ନିଜେ କହୁଛନ୍ତି କି ଈଶ୍ୱରଙ୍କର ବଚନ ହଉଛି ଈଶ୍ୱରଙ୍କର ଆତ୍ମା।
ହଁ, ଈଶ୍ୱରଙ୍କର ବଚନ ହଉଛି ଈଶ୍ୱରଙ୍କର ଆତ୍ମା, କିନ୍ତୁ
ତ ପାପୀ ଆତ୍ମା ବି ତ ଈଶ୍ୱରଙ୍କର ବଚନ ହିଁ ହବ ନା?
ଭାଇ। ନାଇଁ ନାଇଁ, ସମସ୍ତ ବଚନ ତ ଈଶ୍ୱରଙ୍କର ନାହିଁ ନା।
ଭାଇ, ପାପୀ ଆତ୍ମାକୁ ବନେଇଲା ବାଲା ବି ତ ଈଶ୍ୱର ନା?
ହଁ, ନିଶ୍ଚିତ। ଦେଖନ୍ତୁ, ସେ ଆତ୍ମା ବିଷୟରେ ଆଉ ଟିକେ ଭିତରକୁ ଯିବେ କହିଲେ, ଯିଶାଇୟ ପୁସ୍ତକରେ ଲେଖା ହେଇଛି, ସ୍ୱର୍ଗରେ ସେଠି ଗୋଟେ ପ୍ରୋବ୍ଲେମ କ୍ରିଏଟ ହେଇଛି। ଗୋଟେ ଲୁସିଫର ବୋଲି ଗୋଟେ ଦୂତ ଥିଲା, ଯିଏକି ଈଶ୍ୱରଙ୍କର ନିକଟବର୍ତ୍ତୀ ଥିଲା।
ସ୍ୱର୍ଗରେ ବି ପ୍ରୋବ୍ଲେମ କ୍ରିଏଟ ହେଲାଣି?
ହଁ, ମାନେ ବାଇବେଲରେ ସେମିତି ଲେଖା ହେଇଛି। ତ
ମାନେ ଈଶ୍ୱର ଯୋଉ ଜାଗାରେ ରହୁଛନ୍ତି ତାକୁ ବି ସିଏ ଠିକ ରେ ରଖି ପାରୁନାହାନ୍ତି, ସେଠି ପ୍ରୋବ୍ଲେମ କ୍ରିଏଟ ହଉଛି। ଆଉ ଏଠି ଶୁଣନ୍ତୁ ଭାଇ, ମାନେ ମୁଁ ଟୋଟାଲି ଉପରେ ଆପଣଙ୍କ କଥା ଅନୁସାରେ ମୁଁ ଯୋଉଟା ଜାଣୁଛି, ଇଏ କେବଳ ଲୋକମାନଙ୍କୁ ମୂର୍ଖ ବନେଇକି ରଖିବାର ଗୋଟେ ପ୍ଲାନ। ଗୋଟେ କଥା ଦେଖ, ଯୋଉଠି ଈଶ୍ୱର ବାସ କରୁଛନ୍ତି ସେ ଜାଗାରେ ସିଏ ତାକୁ ସମ୍ଭାଳି ପାରୁନାହାନ୍ତି, ସେ ଜାଗାରେ ପ୍ରୋବ୍ଲେମ କ୍ରିଏଟ ହେଇଛି, ଈଶ୍ୱର ବି ପ୍ରୋବ୍ଲେମରେ ପଡି ଯାଉଛନ୍ତି। ଆଉ ଈଶ୍ୱର ଲୋକମାନଙ୍କୁ କହୁଛନ୍ତି କଣ ନା, ତମେ ଆମର ତମର ପାଷ୍ଟର ମାନେ ସବୁ ଚର୍ଚ୍ଚରୁ ଡାକୁଛନ୍ତି ଯେ ମୋ ପାଖକୁ ପଳେଇ ଆସ, ମୁଁ କ୍ୟୁର କରିଦେମି, ଜିସସଙ୍କ ଶରଣକୁ ଆସ, ଜିସସ୍ ତମକୁ ପାପରୁ ମୁକ୍ତି କରିଦେବେ, ଜିସସ୍ ତମ ଜୀବନକୁ ଇଏ କରିଦେବେ। ଜବକି ତାଙ୍କୁ ଅସଲିୟତ ହିଁ ଜଣା ନାହିଁ ଯେ ସ୍ୱର୍ଗରେ ପ୍ରୋବ୍ଲେମ ଅଛି ଆଉ ପାପୀ ଆତ୍ମା ବନେଇଲା ବାଲା ବି ଈଶ୍ୱର। ଆଉ ଆପଣଙ୍କ ବାଇବେଲ ମତ ଅନୁସାରେ ସବୁ ଆତ୍ମା ହିଁ ପାପୀ।
ନାଇଁ ଭାଇ, ଦେଖନ୍ତୁ, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଈଶ୍ୱର ପୃଥିବୀକୁ ସୃଷ୍ଟି କରିବା ପୂର୍ବରୁ ହିଁ ଜିଜସଙ୍କର କଳ୍ପନା ରହିଥିଲା। ସେଥିପାଇଁ ବାଇବେଲରେ ସ୍ପଷ୍ଟ ଭାବେ ଲେଖା ଅଛି, ମାନେ ପୃଥିବୀକୁ କ୍ରିଏଟ କରିବା ପୂର୍ବରୁ ହିଁ ଜିଜସକୁ କ୍ରିଏଟ କରାଯାଇଛି, ଆଉ ଏ ସକଳ ବିଷୟ ତାଙ୍କ ଭିତରେ ଏଡ କରାଯାଇଛି, ସେମିତି ବାଇବେଲରେ ଲେଖା ଅଛି।
ଆଚ୍ଛା ଭାଇ, ଆଉ ଗୋଟେ କଥା କହିବି?
ହଁ।
ଆପଣ ଶୈତାନକୁ ପାପୀ ଆତ୍ମା ବୋଲି ମାନୁଛନ୍ତି ନା?
ହଁ।
ଆଁ?
ହଁ।
ମାନେ ଯୋଉଟା ଶୈତାନ, ଆପଣ ପାପୀ ଆତ୍ମା ବୋଲି ମାନୁଛନ୍ତି ନା?
ହଁ।
ଆପଣ କେତେ ବଡ ଭୁଲ କରୁଛନ୍ତି ଜାଣିଛନ୍ତି ଏ କଥାକୁ?
କୁହନ୍ତୁ, କେମିତି ଭୁଲ ସେଟା ଜାଣିବା ଦରକାର ନା।
ଶୈତାନ କଣ କହିବ, ଶୈତାନ ହଉଛି ପାପୀ ଆତ୍ମା, ଆଉ ପ୍ରତ୍ୟେକ ଆତ୍ମା ହଉଛନ୍ତି ପାପୀ।
ହଁ, ଈଶ୍ୱରଙ୍କର ବ୍ୟତୀତ ଯୋଉ ଆତ୍ମା ଅଛି
ଯୋଉ ଆତ୍ମାର, ତା ମାନେ ତମ ମାନଙ୍କୁ ମଣିଷ ନୁହଁ, ଶୈତାନ ହିଁ କରିକି ଛାଡିଛନ୍ତି ପ୍ରଥମରୁ।
ହଁ, ମନୁଷ୍ୟ ତ ଶୈତାନ ହେଇଛି ଭାଇ।
ସେଇ କଥା ହେଇଛି ନୁହଁ, ଈଶ୍ୱର ବନେଇଛନ୍ତି। କାରଣ ନା ନା ନା, ମୁଁ ଶୁଣେଇ କହୁଛି ଗୋଟେ, ଆପଣ କିଛି ସମୟ ପୂର୍ବରୁ ଏଇକ୍ଷଣି ମତେ କଣ କହୁଥିଲେ ଯେ ପାପ ଆତ୍ମାକୁ ବନେଇଲା ବାଲା ହଉଛନ୍ତି ଈଶ୍ୱର, ଆଉ ଜଗତରେ ସବୁ ଯାକ ମନୁଷ୍ୟ ହଉଛନ୍ତି ପାପୀ, according to you and Bible.
ନା, କେମିତି ଈଶ୍ୱର ବନେଇଲେ?
ତ ଭାଇ, ଆପଣଙ୍କୁ ମନୁଷ୍ୟ କେତେବେଳେ ବନେଇଲେ?
ଦେଖନ୍ତୁ,
ସେ ତ ଶୈତାନ ବନେଇକି ହିଁ ରଖିଛନ୍ତି ଟୋଟାଲ ଉପରେ।
ନାଇଁ, ଏବେ ଦେଖନ୍ତୁ, ଏବେ କଣ ଈଶ୍ୱର ଆମକୁ ବନଉଛନ୍ତି କି? ଈଶ୍ୱର ଆମକୁ ଶୁଣନ୍ତୁ, ଈଶ୍ୱର ଗୋଟେ ଜିନିଷକୁ କ୍ରିଏଟ କଲେ, ସିଏ ଜେନେରେଟ କରୁଛି, ମାନେ ସିଏ ଆଉ ଗୋଟେ ପିଲାକୁ ସିଏ ଜନ୍ମ କରୁଛି, ସିଏ ଆଉ ଗୋଟେ ଛୁଆକୁ ଜନ୍ମ, ମାନେ ଏ ଗୋଟେ ସିଷ୍ଟମ।
ଆପଣଙ୍କୁ ଏବେ ବନେଇବା ବନ୍ଦ କରିଦେଇଛନ୍ତି। ନାଇଁ ନାଇଁ ନାଇଁ, ସେଇଟା ତ ପ୍ରକୃତିର ନିୟମ। ନା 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 ନା, ସେଟା ସେଟା ପ୍ରଜନନର ଗୋଟେ ପ୍ରଣାଳୀ ଭାଇ, ଏଇଟା ପ୍ରଜନନର ପ୍ରଣାଳୀ।
ସେଇଟା ଗୋଟେ ସିଷ୍ଟମକୁ ପରମେଶ୍ୱର ବନେଇଲେ।
ବାକି ଆମ ଶୁଣନ୍ତୁ ଶୁଣନ୍ତୁ, ନା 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 ନା, ଆପଣଙ୍କର ଈଶ୍ୱର ମୋ କହିବା ଅନୁସାରେ ଯୋଉ ଶରୀରରେ ଯୋଉ ଟେକ୍ନୋଲୋଜିଟା ଧର ଆମେ ଦେଇଛେ, ଯେମିତି କି ମୁଁ ଗୋଟେ ଆଗରୁ ଗୋଟେ ମେସିନ୍ ଏମିତି ଫିଡିଂ କରି ରଖିଛି, ତା ଦେହରେ ମୁଁ ଗୋଟେ ଜିନିଷ ପୁରେଇଲେ, ମୁଁ ଅଟାଟା ମଇଦାଟା ପୁରେଇଲେ ସେପଟରେ ବିସ୍କିଟଟା ହେଇକି ବାହାରିବ।
ସେଇଟା କଥା କୁହନ୍ତୁ।
ଏଇଟା ହଉଛି ଗୋଟେ ଟେକ୍ନୋଲୋଜି ବା ଏଟା ଗୋଟେ ପ୍ରଣାଳୀ। ସେମିତି ଈଶ୍ୱରଙ୍କର ଯୋଉ ପ୍ରଣାଳୀ ଅଛି ଯେ ଆତ୍ମା ସହିତ ଶରୀରର ମିଳନ ବା ଶରୀର ସହିତ ଆତ୍ମା ମିଳନ, ଯୋଉ ଜନ୍ମଟା ଆମେ କହୁଛେ, ସେଇଟା ତାର ଗୋଟେ ପ୍ରଣାଳୀ। କିନ୍ତୁ ଇଏ ଜାଗାରେ ଆପଣ ଟିକେ ଭାବନ୍ତୁ ଯେ ଆପଣଙ୍କ ଅନୁସାରେ ପାପି ଆତ୍ମା ବନେଇଲା ବାଲା ବି ଈଶ୍ୱର, ଆଉ ଆପଣଙ୍କ ଅନୁସାରେ, ସରି, ବାଇବେଲ ଅନୁସାରେ, ମୁଁ ଆପଣଙ୍କ ଅନୁସାରେ କହୁଛି, ବାଇବେଲ ଅନୁସାରେ ପାପି ଆତ୍ମା ବନେଇଲା ବାଲା ବି ଈଶ୍ୱର। ସେଇ ବାଇବେଲ ଅନୁସାରେ ସମସ୍ତ ଆତ୍ମା ହଉଛନ୍ତି ପାପୀ କେବଳ ଯୀଶୁକୁ ଛାଡିଲେ। ତାମାନେ ଈଶ୍ୱର ମନୁଷ୍ୟକୁ ବନେଇ ନାହାନ୍ତି, ଶୈତାନକୁ ହିଁ ବନେଇଛନ୍ତି ବାଇବେଲ ଅନୁସାରେ। ଏଇଟା ତ କ୍ଲିୟରଲି, ନା ନା, ଆପଣ ମନା କରିପାରନ୍ତି, ଏ କଥାକୁ ଏଗ୍ରି ନ କରିପାରନ୍ତି, କିନ୍ତୁ ଯୋଉଟା ବାଇବେଲ ମତ ହିସାବରେ ଆପଣ ଥରେ ଚିନ୍ତା କରି ଦେଖୁନାହାନ୍ତି।
ନାଇଁ ଭାଇ। ଭାଇ ଦେଖନ୍ତୁ, ଏବେ ମତେ ପାପି ଆତ୍ମା କରି ବନେଇ ନାହାନ୍ତି। ଦେଖନ୍ତୁ, ମୋର କଥା ଟିକେ ବୁଝନ୍ତୁ। ମନେକର ଗୋଟେ ଗାଡିରେ ହଁ।
ଆରେ ନା ନା, ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣ ଯୋଉ କହିଲେ ଆପଣଙ୍କୁ ପାପି ଆତ୍ମା କରି ବନେଇ ନାହାନ୍ତି, ଆପଣ ତ ନିଜ ନିଜ କଥାରେ ହିଁ ଠିକରେ ରହିପାରୁନାହାନ୍ତି। ଆପଣଙ୍କୁ ପାପି ଆତ୍ମା କରି ବନେଇ ନାହାନ୍ତି, କିନ୍ତୁ ଆପଣ କହୁଛନ୍ତି ସବୁ ଆତ୍ମା ପାପି।
ହଁ, ସେଇ କଣ୍ଟ୍ରାଡିକ୍ସନ ଟିକେ ବୁଝନ୍ତୁ, ମୁଁ କଣ କହିବା ପାଇଁ ଚାହୁଁଛି ସେଇଟା ଟିକେ ବୁଝନ୍ତୁ। ଈଶ୍ୱର ଆଦମକୁ ସୃଷ୍ଟି କଲେ, ଆଶୀର୍ବାଦ କଲେ, ତୁମେ ପୃଥିବୀକୁ ପରିପୂର୍ଣ୍ଣ କର। ତାର ଅର୍ଥ ସେଇଠି ଜେନେରେଟ ହବ, ସେ ପୁଅ ଜନ୍ମ କରିବ, ସେ ଝିଅ ଜନ୍ମ କରିବ, ତାପରେ ଏମିତି ହବ, ମାନେ ଗୋଟେ ଶରୀରକୁ ବନାଗଲା। ତ ବାଇବେଲ କହୁଛି ସେଇ ଶରୀରରେ ମାନେ ଶୈତାନ କାର୍ଯ୍ୟ କଲା। ସେଇ ଶରୀରରେ ଶୈତାନ କାର୍ଯ୍ୟ କଲା। ବର୍ତ୍ତମାନ ପ୍ରଡକ୍ସନ ଷ୍ଟାର୍ଟ ହେଲା, ଯେତେବେଳେ ପାପ ପ୍ରବେଶ କଲା ସେଥିରୁ ପ୍ରଡକ୍ସନ ହେଲା। ହେଲେ ପାପରୁ ପାପ ପ୍ରଡକ୍ସନ ହବ ନା।
ଆରେ ଭାଇ, ସେଟା ତ ସେଟା ତ ପରମେଶ୍ୱରଙ୍କର ଫେଲିଓର ନା।
ଏବେ ଯୋଉ ମନୁଷ୍ୟର ଯୋଉ ଶରୀର ବି
ମୁଁ ଗୋଟେ ମସିନ, ନା ନା, ଶୁଣନ୍ତୁ ଗୋଟେ କଥା, ମୁଁ ଗୋଟେ ମସିନ ଟା କ୍ରିଏଟ କରିଛି, ମାନିକି ଚାଲନ୍ତୁ।
ନାଇଁ।
ଫର ଏକ୍ଜାମ୍ପଲ, ମୁଁ ଗୋଟେ ମସିନ କ୍ରିଏଟ କରିଛି, ସମ୍ ହାଉ ଇନ କେସ୍ ମସିନରେ କିଛି ଫଲ୍ଟ ହେଲା, ମସିନରେ କିଛି ଫଲ୍ଟ ହେଲା, ତାକୁ ରିପେୟାର ନ କରିକି ଛାଡିଦବା ମୋର ଭୁଲ ନା ମୋର ଠିକ?
ହଁ, ସେଇଟା ଆପଣଙ୍କୁ କହୁଥିଲି ଭାଇ, ଶୁଣନ୍ତୁ, ଈଶ୍ୱରଙ୍କର ଶରୀର ଆମ ପରି ରକ୍ତ ମାଂସର ଶରୀର ନାହିଁ। ତାଙ୍କର ଯେମିତିକା ଶରୀର ବି ଥାଉ ନା କାହିଁକି।
ନାଇଁ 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 ଭାଇ, ସେଇଟା ଟପିକ ନୁହଁ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ନା, ଏଇଟା ଟପିକ ହିଁ ନୁହଁ। ଈଶ୍ୱରଙ୍କର ଶରୀର କିଛି ବି ହଉ, ସେଟା ଏଠି ମେଟର ହଉନି।
ନାଇଁ ନାଇଁ ନାଇଁ, ଆପଣଙ୍କୁ ମ୍ୟାଟର କରି ମୁଁ ଦେଖେଇବି କାହିଁକି ଏ ଘଟଣା ଘଟିଛି।
ନା ନା, ଶୁଣନ୍ତୁ, ମୁଁ ଗୋଟେ କଥା କହୁ ଶୁଣନ୍ତୁ, ମୁଁ ଗୋଟେ କଥା କହୁ ଶୁଣନ୍ତୁ। ଆପଣ ଯୋଉ କଥାଟା କହିଲେ ଯେ ସବୁ ପାପି ଆତ୍ମା, ଆପଣ କଣ ଚାହୁଁଛନ୍ତି ପାପି ଆତ୍ମା ହେଇକି ସବୁ ରହିବାକୁ?
ନାହିଁ।
ଏଇଟା ବାଇବେଲ କହୁଛି କି ସମସ୍ତେ ପାପି ହେଇକି ରୁହ?
ନାଇଁ, ମୁଁ ତ ଧାର୍ମିକ।
ତ କଥା ତ ସେଇଟା ମୋର ଭାଇ, ଆପଣ ଯୋଉ କହିଲେ ସେଇଟାକୁ ଦେଖେଇବେ, କଥା ତ ସେଇଟା। ମୋ କହିବାର ଅର୍ଥ ହଉଛି ଯେ ଯେତେବେଳେ ବାଇବେଲ କହୁଛି କି କେହି ପାପି ହେଇକି ରୁହ ନା ପୁଣ୍ୟ କର, ଜବକି ସେଇ ବାଇବେଲ ପାପି ଆତ୍ମାକୁ ଛାଡିଛି। ଆଉ ଈଶ୍ୱର ଯୋଉ କଥାଟା କହିଲେ ଯେ ହଁ, ଈଶ୍ୱରଙ୍କର ଶରୀର ଅଲଗା, ଈଶ୍ୱର ପ୍ରଜନନ ଯୋଉ ଯେତେବେଳେ ପ୍ରଡକ୍ସନ ଟା ହେଲା, ସେଇଟା ସବୁ ପାପ ଶୈତାନର ଦ୍ଵାରା ହଉଛି ଆଉ ପାପର ହଉଛି। ତା ମାନେ ଈଶ୍ୱର ତ ଟୋଟାଲ ଫେଲ ମାରିଗଲେ ଯେତେବେଳେ ସେ ଦେଖିଲେ ଯେ ମସିନରେ କିଛି ଗଡବଡ ଅଛି, ତାକୁ ରିପେୟାର ନ କରି ତାକୁ ଛାଡିଦେଲେ, ତ ଈଶ୍ୱର ତ ସେଇଠି ଫେଲ ମାରିଗଲେ।
ଭାଇ, ସେଇଟା ଆପଣଙ୍କୁ ମୁଁ ବୁଝଉଛି, ଶୁଣନ୍ତୁ। ଗୋଟେ ମଞ୍ଜି ଯେତେବେଳେ ଆପଣ ବିହନ ମଞ୍ଜିଟା ଯେତେବେଳେ ମୃତ୍ତିକାରେ ବୁଣୁଛନ୍ତି, ତାର ମଞ୍ଜିର ଶରୀର ଯଦି କ୍ଷୟ ନ ପାଇବ, ସେଠି ବୃକ୍ଷର ଶରୀର ବା ଗୋଟେ ନୂଆ ଶରୀର ସେ ପାଇବ ନାହିଁ। ତାକୁ ସେଠି ସେ ଶରୀର କ୍ଷୟ ପାଇବାକୁ ଅଛି। ଏକ ଗୋଟିଏ କୁକୁଡା ଅଣ୍ଡା ଯେତେବେଳେ ଦିଏ, ତାର ରୂପ ଗୋଟେ ଅଲଗା ଥାଏ। ସେ ଅଣ୍ଡାର ଆକୃତି ଯୋଉ ପର୍ଯ୍ୟନ୍ତ ଭଙ୍ଗା ନଯିବ, ତା ଭିତରୁ ଛୁଆ କେବେ ହେଲେ ଉତ୍ପନ୍ନ ହବ ନାହିଁ। ତ ଈଶ୍ୱର ମନୁଷ୍ୟକୁ ଆପଣା ସଦୃଶରେ ନିର୍ମାଣ କଲେ ବୋଲି ବାଇବେଲରେ ଲେଖା ହେଇଛି। ଆପଣା ସଦୃଶ କଲେ, ସେ ତ ତାଙ୍କର ଶରୀର ରକ୍ତ ମାଂସର ଶରୀର ନୁହେଁ, ସେଟା ସ୍ୱର୍ଗୀୟ ଶରୀର। ଆମେ ତ ରକ୍ତ ମାଂସର ଶରୀର ଅଛୁ, ତ ତାଙ୍କ ରୂପକୁ ଆଉ ନେବାର ଅଛି ନା ଆମକୁ। ହେଲେ ସିଏ ଥୋଡି ଜନ୍ମ କରିପାରିବେ କି? ତାଙ୍କର ପିଲା ଛୁଆ ସେ ଜନ୍ମ କରିପାରିବେ?
ନା ପୁଣି ତ
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଟିକେ କହିବି, ଶୁଣନ୍ତୁ।
ହୁଁ ହୁଁ
ତ ଈଶ୍ୱର ଗୋଟେ ଯୋଜନା ରଖିଥିଲେ ଯୀଶୁଙ୍କ ଦ୍ଵାରା ଏ କାମଟା କରିବେ। କଣ ପୁନର୍ଜନ୍ମ ଯୋଉ ୱାର୍ଡ ଟା ଆମେ ଡିସ୍କସନ କରୁଥିଲୁ, ବାଇବେଲରେ ସେଇଟା ଲେଖା ହେଇଛି, ଶରୀରରୁ ଯାହା ଜାତ ତାହା ଶରୀର, ବା ମାଂସରୁ ଯାହା ଜାତ ତାହା ମାଂସ, ଆତ୍ମାରୁ ଯାହା ଜାତ ତାହା ଆତ୍ମା ବୋଲିକି। ତ ବର୍ତ୍ତମାନ ମୁଁ କାହିଁକି ଧାର୍ମିକ କହୁଛି? କାରଣ ମୁଁ ପୁନର୍ଜନ୍ମ ପାଇଛି, ସେଥିପାଇଁ ମୁଁ ପାପରୁ ମୁକ୍ତ ହେଇକି ପୁନର୍ଜନ୍ମ ପାଇଛି। ତ ବର୍ତ୍ତମାନ ମତେ ଯଦି ପଚାରିବେ ମୁଁ ଶରୀର ନା ଆତ୍ମା କହିଲେ, ମୁଁ ଆତ୍ମା ଏକା କହିବି। କାହିଁ? ତାର ଅନେକ କାରଣ ଅଛି, ପରେ କଥା ହେବା। ତ ଈଶ୍ୱର ଯୀଶୁଙ୍କ ଠାରେ ଗୋଟେ ଯୋଜନା କରିଥିଲେ କି ଏ ମୃତ୍ତିକା ଶରୀର ଲୋକକୁ ସମାପ୍ତ କରିକି କେମିତି ସେ ଈଶ୍ୱରଙ୍କ ରୂପରେ ପରିବର୍ତ୍ତନ କରିବେ। ସେଇଟା ସେଠି ଦେଖ ମାନେ ପୃଥିବୀରେ ସଂଗଠିତ ହେଇଛି।
ଆଚ୍ଛା, ହଉ, ମୁଁ ଏଇଟା ବୁଝେଇ ଦଉଛି ଆପଣଙ୍କୁ। ଆପଣ ଯୋଉ କଥା କହିଲେ ଯେ ଈଶ୍ୱର ଯୋଜନା କରିଥିଲେ, ଆଚ୍ଛା, ଈଶ୍ୱର ତ ଏଇଟା ବି ଯୋଜନା କରିଥିଲେ ଯେ ମନୁଷ୍ୟ ଜ୍ଞାନ ଭରା ଫଳ ନ ଖାଇବାକୁ, କିନ୍ତୁ ମନୁଷ୍ୟ ଖାଇଦେଲା।
ହଁ, ନିଶ୍ଚିତ, ସେଇଟା ବି ପରମେଶ୍ୱର ଜାଣିଥିଲେ।
ଆରେ ଭାଇ, ଜାଣିକି ପୁଣି ଭୁଲ କରିକି ପୁଣି ଆଉ ଜଣଙ୍କ ଉପରେ ଦୋଷ ଦେବାଟା କୋଉ ପ୍ରକାର କଥା? ପ୍ରଥମ କଥା ତ ଏଇଟା ହେଲା ଯେ ଆପଣ କହିଲେ ଯେ ତାଙ୍କ ସଦୃଶ୍ୟ ଆମକୁ ବନେଇଛନ୍ତି, ତାଙ୍କ ସଦୃଶ୍ୟ ଅର୍ଥ ହଉଛି ଏଇଟା ଯେ ସିଏ ହଉଛନ୍ତି ପୁଣ୍ୟ ଆତ୍ମା।
ନିଶ୍ଚିତ, ଈଶ୍ୱର ପୁଣ୍ୟ
ପୁଣ୍ୟ ଆତ୍ମା। କିନ୍ତୁ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଈଶ୍ୱରଙ୍କୁ ଛାଡ଼ିଲେ ବାକି ଆଉ ସବୁ ପାପ ଆତ୍ମା, ତ ତାମାନେ ଆମେ ତାଙ୍କ ସଦୃଶ୍ୟ କେମିତି ହେଇପାରିବା?
ହଁ, ସେଇଟା ତ ମଝିରେ ଚୁକ୍
ତ ଯୀଶୁ ଆସିଲା ପରେ ବି ତ ସେଇ ଜିନିଷ ହେଇଛି ନା, ଚୁକ୍ ହେଇନାହିଁ। ଈଶ୍ୱର ଏଠି ଫେଲ ମାରିଛନ୍ତି, ଚୁକ୍ ହେଇ ହିଁ ନାହିଁ। ଶୁଣନ୍ତୁ,
ଫେଲ ନାଇଁ ଭାଇ, ଈଶ୍ୱର କେମିତି ଫେଲ ହେବେ?
ତ କଥା ତ ସେଇଟା ନା ଭାଇ, ସେଇ ହଉଛି ତ କଥା। ଯେତେବେଳେ ମୁଁ କଣ କହୁଛି ଶୁଣନ୍ତୁ, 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 ଈଶ୍ୱର ଫେଲ ହେବେ ନା ବୋଲି କଥା ମୁଁ ବି କହୁଛି, କିନ୍ତୁ ଯେତେବେଳେ ଯୋଉ ମତକୁ ଆମେ ମାନୁଛେ ସେ ଠିକ ଈଶ୍ୱର କି ଭୁଲ ଈଶ୍ୱର ସେଇଟା ନ ଜାଣିଲେ ଈଶ୍ୱର ଚୁକ୍ ହେବେ। କଥା ହଉଛି ଏଇଟା, ଆମେ ସମସ୍ତେ ଜାଣିଛନ୍ତି ଯେ ଆମକୁ ବନେଇଲା ବାଲା ହଉଛି ଜଣେ।
ଜଣେ।
ଆପଣଙ୍କ ହିସାବରେ ଯେ ଈଶ୍ୱର ଚୁକ୍ କେମିତି ହେବେ? ଭାଇ, ଈଶ୍ୱର କେବେ ଚୁକ୍ ହୁଅନ୍ତି ନା। ମୁଁ ତ ଏବେ ବି କହୁଛି ଈଶ୍ୱର କେବେ ଭୁଲ ହିଁ କରନ୍ତିନି, କାରଣ ସେ ଯୋଉଟା କରିବେ ସେ ସବୁ ଉତ୍ତମ କାର୍ଯ୍ୟ ହିଁ କରନ୍ତି, କାରଣ ସେ ସର୍ବଶକ୍ତିମାନ, ସର୍ବଜ୍ଞାନୀ, ସେ ସର୍ବବ୍ୟାପୀ ନିରାକାର ଈଶ୍ୱର ପରମେଶ୍ୱର ପରମାତ୍ମା। କିନ୍ତୁ ଯେତେବେଳେ ଆମେ ଯୋଉ ମତକୁ ମାନୁଛେ, ଯେମିତି ବାଇବେଲ ହେଲା, ଇସଲାମ ହେଲା, ଇଏ ମତରେ ଯେତେବେଳେ ସବୁ ଅନ୍ଧଙ୍କ ଭଳିଆ ସବୁ ଜିନିଷକୁ ବିଶ୍ୱାସ କରି ଚାଲିବ, ବିଶ୍ୱାସ କରି ଚାଲିବ, ବିଶ୍ୱାସ କରି ଚାଲିବ।
ଭାଇ, ଟିକେ କ୍ୱେଶ୍ଚିନ୍ କରିବି?
ହୁଁ, କରୁନା।
ଆଚ୍ଛା, ଠିକ ଅଛି, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବି। ହେଲେ ଆପଣଙ୍କ ଅନୁସାରେ ଯୋଉ ଈଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ମନୁଷ୍ୟ କଣ ପାପ କରୁ ବୋଲି ସୃଷ୍ଟି କରିଥିଲେ?
ଶୁଣନ୍ତୁ, ବଢିଆ ପ୍ରଶ୍ନଟା ପଚାରିଲେ। ମୁଁ ଏଇ କିଛି ସମୟ ପୂର୍ବରୁ ସେଇ କଥାଟା ବୁଝଉଥିଲି। ଶୁଣନ୍ତୁ, ମନୁଷ୍ୟ ଈଶ୍ୱର କେବଳ ମନୁଷ୍ୟ ସୃଷ୍ଟି କରୁଛନ୍ତି, ମନୁଷ୍ୟକୁ ଯଥେଷ୍ଟ ଜ୍ଞାନ ବୁଦ୍ଧି ଦେଇଛନ୍ତି। ଆପଣଙ୍କ ବାଇବେଲ ମତ ଅନୁସାରେ ସମସ୍ତେ ହଉଛନ୍ତି ପାପୀ ଆତ୍ମା, ଆପଣ ନିଜେ କହୁଛନ୍ତି, ମୁଁ କହୁନି ଭାଇ, ବାଇବେଲ କହୁଛି ସମସ୍ତେ ପାପୀ ଆତ୍ମା।
ମୁଁ ସେଇଟା ଆପଣଙ୍କୁ ଦେଖେଇବି।
ଦେଖନ୍ତୁ, ସେଇ କଥା ମୁଁ କହୁଛି। ନା ନା ନା, ଏଇ ଜାଗାରେ କେତେ ଡିଫରେନ୍ସ ହଉଛି, କିନ୍ତୁ ମୋ ମତ ଯୋଉଟା ମୁଁ ମାନୁଛି ଯେ ମତେ ମୁଁ ପାପ କି ପୁଣ୍ୟ ସେତେବେଳେ କରୁଛି ଯେତେବେଳେ ମତେ କର୍ମ କରିବାର ସ୍ୱତନ୍ତ୍ରତା ଦେବେ। ଆପଣ ତ କର୍ମକୁ ପାପ ପୁଣ୍ୟ ମାନୁ ହିଁ ନାହାନ୍ତି, ମାନିକି ଚାଲନ୍ତୁ।
ଶୁଣନ୍ତୁ, ବୁଝଉଥିଲି।
ନା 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 ନା, ଶୁଣୁ କଟା, ମୁଁ ମତେ ପ୍ରଶ୍ନ କଲେ ମୁଁ କହିଦେଇ ସାରେ। ମତେ ପାପ କି ପୁଣ୍ୟ ଦେଖନ୍ତୁ, ଫର ଏକ୍ଜାମ୍ପଲ, ମୋ ପାଖରେ ଯଥେଷ୍ଟ ଜ୍ଞାନ ବୁଦ୍ଧି ଅଛି ଯେ ମୁଁ ଅନନ୍ତ ଭାଇଙ୍କୁ କିଛି ଖରାପ କରି କହିବା, ସେଟା ହଉଛି ମୋର ପାପ। ଫର ଏକ୍ଜାମ୍ପଲ ନିଅନ୍ତୁ, ମୁଁ ଜାଣିକି ବି ଯଦି ସେ ଜିନିଷଟା କରୁଛି, ତା ମାନେ ମୁଁ ପାପ କରୁଛି। ଆଉ ଏ ଜାଗାରେ ମତେ କର୍ମର ସ୍ୱତନ୍ତ୍ରତା ଈଶ୍ୱର ଦେଇଛନ୍ତି, କିନ୍ତୁ ବାଇବେଲ ଅନୁସାରେ ତ ସେମିତି କିଛି ନାହିଁ। ତ ବାଇବେଲ ଅନୁସାରେ ଗୋଟେ ଜିନିଷ ହଉଛି କଣ, ଈଶ୍ୱର କେବେ ବି କିଛି ଖରାପ ହିଁ କରନ୍ତିନି। ଯେ ମାନେ ପାପର ଅର୍ଥ ହଉଛି ଖରାପ। ଈଶ୍ୱର କଣ ଖରାପ କରିବେ କି ମନୁଷ୍ୟକୁ ପାପ କରିବା ପଠେଇବାକୁ? ମୁଁ ତ ସେଇ କଥା କହୁଛି, କିନ୍ତୁ ଆପଣଙ୍କ ବାଇବେଲ ତ କହୁଛି ଯେ ପ୍ରତ୍ୟେକ ମନୁଷ୍ୟ ହଉଛନ୍ତି ପାପୀ, ପ୍ରତ୍ୟେକ ଆତ୍ମା ହଉଛି ପାପୀ। ଆଉ ଯଦି ପ୍ରତ୍ୟେକ ମନୁଷ୍ୟ ଶରୀରରେ ଆତ୍ମା ନ ରହିବ, ତାହେଲେ ତ ସେ ମୁର୍ଦା ହେଇଯିବ ନା, ମନୁଷ୍ୟ ଥୋଡି ହବ, ସେ ତ ଗୋଟେ ଡେଡ ବଡି ପାଲଟିଯିବ।
ହଁ, ଆତ୍ମା ତ ଅଛି।
କଥା ତ ସେଇଟା। ଆପଣଙ୍କ ହିସାବରେ ସବୁ ମନୁଷ୍ୟ ହଉଛନ୍ତି ଶୈତାନ ଆଉ ସମସ୍ତେ ହଉଛନ୍ତି ପାପୀ, କିନ୍ତୁ ଆମ ସନାତନ ଧର୍ମରେ ସେମିତି କିଛି ନାହିଁ। ଆମର କର୍ମର ସ୍ୱତନ୍ତ୍ରତା ଈଶ୍ୱର ସମସ୍ତଙ୍କୁ ଦେଇଛନ୍ତି। ଯେପର୍ଯ୍ୟନ୍ତ ତମେ କର୍ମ ନ କରିବ, ଠିକ ଭୁଲ କଣ ଜାଣିକି ବି ତମେ ଭୁଲ କରୁଛ, ତାହେଲେ ତମେ ପାପୀ।
ହଁ ଭାଇ, ସେଇଟା ମୁଁ କହୁଥିଲି। ଈଶ୍ୱର ଯଦି ସେ ସର୍ବଜ୍ଞ ଆଉ ସର୍ବଶ୍ରେଷ୍ଠ, ସମସ୍ତ ବିଷୟ ଆଦିରୁ ଅନ୍ତ ଜାଣିଛନ୍ତି, ତେବେ ମନୁଷ୍ୟକୁ ସ୍ୱାଧୀନ ଦେଲେ ଏଇ ପାପ କରିବ ବୋଲି ସେ ଜାଣିଥିଲେ ନା?
ତ ଆପଣଙ୍କୁ କଣ ଲାଗୁଛି, ମାନେ ଆପଣଙ୍କର ଯୋଉ ବାଇବେଲ ଅନୁସାରେ ଈଶ୍ୱର ସର୍ବଜ୍ଞାନୀ ନୁହଁ?
ହଁ, ନିଶ୍ଚିତ।
ଆଉ ତ ପୁଣି ଆପଣ ଇଏ କୋଶ୍ଚିନ୍ ମତେ ପଚାରିବାରେ କଣ ଅଛି?
ହଁ, ବାଇବେଲ କଣ କହୁଛି କି ଶୈତାନ ପାପ କରୁଛି ମନୁଷ୍ୟ, ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ହିଁ କହିଥିଲି, ଏଇଟା ଗୋଟେ ଶରୀର। ଏ ଶରୀର କିଛି ଭଲ କିମ୍ବା କିଛି ମନ୍ଦ କରିପାରିବ ନାହିଁ।
ଭାଇ, ଗୋଟେ କଥା ଦେଖନ୍ତୁ।
ଏଇଟା ଗୋଟେ ଟିକେ ଟିକେ ଶୁଣନ୍ତୁ, ତାପରେ ଆନ୍ସର ଦେବେ।
ହୁଁ ହୁଁ ହୁଁ
ଏଇଟା ଗୋଟେ ମୃତ୍ତିକାର ଶରୀର।
ହୁଁ।
ଏ ଶରୀର ମୋ ଭିତରେ କରିପାରିବ ନାହିଁ।
ମତେ କିଛି ମ୍ୟାଲେରିଆ ଜୀବାଣୁ ଯେ ସେଟା ମତେ ଦେଖାଯାଉନି, କିନ୍ତୁ ମତେ କଣ ଦେଖାଯାଉଛି, ଯୋଉ ଲକ୍ଷଣ ଯାକ ମତେ ମୁଣ୍ଡ ବିନ୍ଧା ହଉଛି, ହାତ ଗୋଡ ବିନ୍ଧା ହଉଛି, ବାନ୍ତି ହଉଛି, ଝାଡା ହଉଛି, ଏ ଲକ୍ଷଣ ଯାକ ଦେଖାଯାଉଛି।
ଯିଏ ଚଲେଇବ, ସିଏ ତା ଅନୁସାରେ ସେ ଚାଲିବ। ସେଥିପାଇଁ ଦିଟା ଆତ୍ମାକୁ ବାଇବେଲରେ ଲେଖା ହେଇଛି। ଗୋଟେ ଆତ୍ମା ମନ୍ଦ ଆତ୍ମା, ଗୋଟେ ଈଶ୍ୱରଙ୍କର ଆତ୍ମା।
କିନ୍ତୁ ଡାକ୍ତର ଦେଖିପାରିଛନ୍ତି ତାଙ୍କର ଟେଷ୍ଟ ଦ୍ଵାରା କି କଣ ଦ୍ଵାରା ସେ ଦେଖିପାରିଛନ୍ତି।
ଈଶ୍ୱରଙ୍କର ଆତ୍ମା ଯେତେବେଳେ ତା ଭିତରେ ରହିବ, ତାକୁ ସତ୍ୟ ମାର୍ଗରେ ହିଁ ନେବ।
ତେଣୁ ତାଙ୍କର ଲକ୍ଷ୍ୟ ଥିବ ଆ ଭିତରୁ କେମିତି ମ୍ୟାଲେରିଆ ଜୀବାଣୁ ହଟିବ।
କିନ୍ତୁ ଯେତେବେଳେ ମନ୍ଦ ଆତ୍ମା ତା ଭିତରେ ବାସ କରୁଛି, ତାକୁ ମନ୍ଦ ବିଚାର ଆସିବ, ମନ୍ଦ ଚିନ୍ତା ଆସିବ, ସେ ମନ୍ଦ ଆଡକୁ ଗତି କରିବ ଆଉ ପାପ କରିବ।
ଏଇଟା ତ ବାଇବେଲର ବେସିକ ପଏଣ୍ଟ କଣ? ମନୁଷ୍ୟ କେମିତି ପାପାତ୍ମା ଠାରୁ ମୁକ୍ତ ହବ।
କିନ୍ତୁ ଶରୀର କଣ ଗୋଟେ ଟେପ ରେକର୍ଡର ପରି, ତା ଭିତରେ ଯୋଉ କ୍ୟାସେଟ ପଡିଲା ସେ
ମୁକ୍ତ ହେଲେ ତାର ଶରୀର କିମ୍ବା ତାର ଜ୍ଞାନ ବୁଦ୍ଧି ସବୁ ଠିକ ରାସ୍ତାରେ ଇଏ ଯିବ। ଏଇଟା
ଭାଇ,
ଅନୁସାରେ ସେ ବାଜିବ,
ହଉଛି ବାଇବେଲର ବେସିକ ପଏଣ୍ଟ।
ଗୋଟେ କଥା ହଉଛି କଣ ନା, ଏଇଟା ସବୁ ଏ ସବୁ ମାନେ ଲଜିକାଲ କଥା ନୁହଁ।
ଷ୍ଟାର୍ଟ କରିବ। ତ ବାଇବେଲରେ ସେମିତି ଲେଖା ହେଇଛି। ଆଉ ଗୋଟେ ଆନ୍ସର ଆପଣଙ୍କୁ ଦେବି।
ପ୍ରଥମ କଥା ହେଲା ଯେ କର୍ମ ଯଦି ତମେ ନ କରିବ, ମାନେ ମୋ ତମେ ତ କର୍ମର ସିଦ୍ଧାନ୍ତ ମୋ ଉପରେ ଛାଡିନ, ପାପ ପୁଣ୍ୟର ନିର୍ଦ୍ଧାରଣ ତମେ କେମିତି କରିଦଉଛ?
ତ କର୍ମ ଅନୁସାରେ କାହିଁକି ପରମେଶ୍ୱର ଧରି ନାହାନ୍ତି, ସେଇଟା ଆପଣଙ୍କୁ ବୁଝେଇବି। ମନେକର ମତେ ମ୍ୟାଲେରିଆ ଜୀବାଣୁ ଦେବା ଦ୍ଵାରା ରିଆକ୍ସନ ଯାକ ହେବା ଦ୍ଵାରା ମତେ ମୁଣ୍ଡ ବଥା ହେଲା, ମତେ ଝାଡା ହଉଛି କି ବାନ୍ତି ହଉଛି, ଦେହ ହାତ ଗୋଡ ବିନ୍ଧା ହଉଛି।
ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ସମସ୍ତେ ହିଁ ପାପି, ତ ଈଶ୍ୱର ଯେତେବେଳେ ବନେଇଛି ସମସ୍ତଙ୍କୁ ପାପି କରିକି, ତାହେଲେ ସେଠି କିଓର ପୁଣି କେମିତି କରିବ?
ନିଶ୍ଚିତ ଏଇଟା
ତାଙ୍କର ଯୋଜନା ଟୋଟାଲ ଉପରେ ଫେଲ ହିଁ ମାରୁଛି। ଯଦି ସେ ଜାଣିଥିଲେ ନା, ଶୁଣନ୍ତୁ ଶୁଣନ୍ତୁ, ଏତେ ପ୍ରୋସେସ କରିବି ମୁଁ କଣ ପାଇଁ?
ନାଇଁ। ହଁ।
ଏତେ ପ୍ରୋସେସ କରିବି କଣ ପାଇଁ, ଯେତେବେଳେ କି ମୁଁ ଜାଣିଛି ପାପ ହଉଛି ଭୁଲ, ତାପରେ ବି ମୁଁ ପାପି ଆତ୍ମା ବନଉଛି।
କୁହନ୍ତୁ।
ଯେତେବେଳେ ମୁଁ ଜାଣିଛି, ଶୁଣନ୍ତୁ, ଯେତେବେଳେ ମୁଁ ଜାଣିଛି ପୁଣି ଏଇମାନଙ୍କୁ ପାପରୁ ମୁକ୍ତି କରିବାର ଅଛି, ତାହେଲେ ଭାଇ ମୁଁ ଆରମ୍ଭରୁ ସେ ଜିନିଷ କରିବି ନା।
ନାଇଁ।
ଆପଣ ଯୋଉ ମ୍ୟାଲେରିଆର କଥାଟା ମତେ କହିଲେ, ଆପଣ ଯୋଉ ଆମର ଯୋଉ କଣ ତ ଅଛି, ପ୍ରାଥମିକ ଉପଚାର ଯୋଉଟା ଅଛି, ଆପଣଙ୍କୁ ଜରଟା ହଉଛି, ଆପଣଙ୍କୁ ଯେତେବେଳେ ଦେହ ହାତ ବିନ୍ଧା ହେଲା, ଘୋଳା ବିନ୍ଧା ହେଲା, ଆପଣ ସେଇଠି ତାର ଉପଚାର କରିବେ ନା ଏ ଯୋଉ ଯେତେବେଳେ ଲାଷ୍ଟ ଷ୍ଟେଜକୁ ଯିବେ ତାର ଉପଚାର କରିବେ?
ହୁଁ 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 ହଁ, ମୁଁ
ପ୍ରଥମରୁ ଉପଚାର କରିବେ, ପ୍ରଥମରୁ ଉପଚାର କରିବେ।
ହୁଁ ହୁଁ
ଆପଣ ସେଇ ଜିନିଷଟାକୁ ଜାଣିଛନ୍ତି, ଯେତେବେଳେ ଆପଣ ଜାଣିଲେ ଯେ ଯୋଜନା ଥିଲା ଯେ ଯୀଶୁ ଆସିକି ଏ ସବୁ ଜିନିଷ କରିବେ, ଭାଇ ଠିକ ଅଛି, ଯୀଶୁ କରିବେ, କିଛି କଥା ନାହିଁ, କିନ୍ତୁ ଆପଣ ପାପ ଆତ୍ମା କାହିଁ ବନଉଥିଲେ?
ହଁ ହଁ
ପୁଣି ସେ ସବୁ ଧନ୍ଦା କରିବାକୁ ପଡୁଥିଲା, ପଡୁଛି। ଆପଣ ପାପ ଆତ୍ମା ବନେଇଲେ ବୋଲିକି ଲୋକମାନଙ୍କ ଭିତରେ ଯୋଉ ହଣା କଟା ମରାମରି ସମ୍ପୂର୍ଣ୍ଣ ରୂପେ ତ ଈଶ୍ୱର ହିଁ ଦାୟୀ। ଆପଣ ପାପ ଆତ୍ମା ବନେଇଛନ୍ତି, ସେଥିପାଇଁ ହଣା କଟା ଦୁନିଆରେ ଚାଲିଛି, ନହେଲେ ଦୁନିଆରେ ଶାନ୍ତି ଥାନ୍ତା। ତ ଆପଣ ଶାନ୍ତି କଣ ଦବାକୁ ଆସିଥିଲେ? ଆପଣ ତ ବିଭାଜନ କରୁଛନ୍ତି, ଜବକି ଆପଣ ତ ଲେଖିଛନ୍ତି ବି ବାଇବଲରେ ଏ କଥା ଯେ ମୁଁ ଆସି ପୃଥିବୀ ଉପରେ ଅଗ୍ନି ବର୍ଷା କରିବାକୁ, ସ୍ୱାମୀଠୁ ସ୍ତ୍ରୀକୁ ଅଲଗା କରିବାକୁ।
ହଁ, ସେଇ ତାର ଆନ୍ସର ବି ଟିକେ ଦେବି ଭାଇ।
ହଁ।
ଦେଖନ୍ତୁ, କେବଳ ବାକ୍ୟ ଦ୍ଵାରା ହିଁ ଯୀଶୁକୁ ଜଣେ ଲୋକ ବିଶ୍ଵାସ କରିପାରିବ, ଆଉ କୌଣସି କାରଣରୁ ନାହିଁ। କେମିତି ମାନେ ତାଙ୍କର ନାଁ ଜନ୍ମ ଠିକ ରେ ହେଇଛି। ଦେଖନ୍ତୁ, ଗାଈ ଗୁହାଳରେ ଜନ୍ମ ହବ, ଗୋଟେ ଈଶ୍ୱରଙ୍କର ପୁତ୍ର କହିକି କିଏ ଗାଈ ଗୁହାଳରେ ଜନ୍ମ ହବ କି? ଏଇଟା କିଏ ହେଲେ ଶୁଣନ୍ତୁ ଶୁଣନ୍ତୁ।
ଆରେ ଭାଇ, ଯୀଶୁଙ୍କ ଜନ୍ମ ହିଁ ପ୍ରକୃତି ବିରୁଦ୍ଧ।
ହଁ, ସେଥିପାଇଁ କେବଳ ବାକ୍ୟ ଜଣେ ବିଶ୍ଵାସ କଲେ ବାକ୍ୟ ପାଇବ। ଈଶ୍ୱରଙ୍କର ବାକ୍ୟ ଦ୍ଵାରା ବିଶ୍ଵାସ ପାଇଲେ ହିଁ ସେ ଯୀଶୁଙ୍କୁ ଈଶ୍ୱରଙ୍କର ପୁତ୍ର କି ପ୍ରଭୁ ବୋଲିକି ସେ ଗ୍ରହଣ କରିପାରିବ, ନଚେତ ନାହିଁ।
ଭାଇ, ବାକ୍ୟ ଦ୍ଵାରା ନାଇଁ, ଗୋଟେ କଥା ଶୁଣନ୍ତୁ, ବାକ୍ୟ ଦ୍ଵାରା ପାଇବା କଥା ନୁହଁ।
ହଁ।
ମୁଁ ମନ ଇଚ୍ଛା କିଛି ବି ଲେଖିଦେଇ ମାନି ଚାଲନ୍ତୁ, ମୁଁ ଲେଖିଦେବି ଯେ ଗୋଟେ ଲୋକଙ୍କୁ ମୁଁ ଦେଖିଛି ତାର ଚାରିଟା ହାତ, ତାର ଚାରିଟା ଗୋଡ, ଆଉ ମୁଁ ଦେଖିଛି କାଉ ମାନେ ଅଣ୍ଡା ଦଉନାହାନ୍ତି, ଡାଇରେକ୍ଟ ଛୁଆ ଜନ୍ମ କରୁଛନ୍ତି।
ଭାଇ
ଆଉ ମାନେ ଷଣ୍ଢ ମାନେ ଯୋଉ କହନ୍ତି ଆମର ଅଲଗା ଯୋଉ ସବୁ ଯୋଉମାନେ ଡାଇରେକ୍ଟ ଛୁଆ ଦିଅନ୍ତି, ଯୋଉ ପ୍ରାଣୀ ମାନେ, ସେମାନେ ଅଣ୍ଡା ଦଉଛନ୍ତି। ଏମିତି ଥୋଡି ନା ହବ ଭାଇ। ଯୋଉଟା ନିୟମ ଅନୁସାରେ କଥାକୁ ଧରିକି ଆମେ ଗୋଟେ ଆଲୋଚନା କରିବା, ମାନିକି ଚାଲନ୍ତୁ ମୁଁ ହିଁ ରୋଗ ଦଉଛି, କିନ୍ତୁ ନିଜର ସ୍ୱାର୍ଥ ପାଇଁ ଲୋକମାନଙ୍କୁ ମୋର ଫଲୋଅର ବନେଇବା ପାଇଁ ମୁଁ ହିଁ ସେ ରୋଗକୁ ଭଲ କରୁଛି। ଶୈତାନ ବନେଇଲା ବାଲା ଈଶ୍ୱର, କିନ୍ତୁ ମୋରି ଆଡକୁ ଟାଣିଲା ବାଲା କିମ୍ବା ଟାଣିକି ଆଣିକି କି ମତେ ସବୁ ମାନ, ମୁଁ ତମର ପରମେଶ୍ୱର, ତା ମାନେ ଏଇଟା ତ ଗୋଟେ ପ୍ରକାର ପ୍ରଲୋଭନ ଦଉଛନ୍ତି ଲୋକଙ୍କୁ ଈଶ୍ୱର। ଈଶ୍ୱର ଏଠି ନ୍ୟାୟକର୍ତ୍ତା କେମିତି ହେଲେ?
ନାଇଁ।
ଈଶ୍ୱର ଦୟାଳୁ କେମିତି ହେବେ? ଈଶ୍ୱର ତ ଏଠି ଗୋଟେ ମାନେ ଲୋଭୀ ହେଇଗଲେ, ଯେ ଲୋଭ କରୁଛନ୍ତି ଯେ ହଁ ମୁଁ ଏଇଟା କଲେ ଲୋକ ମୋ ଆଡକୁ ଆସିବେ, ମୁଁ କରିବି। ଭାଇ, ଈଶ୍ୱର ପକ୍ଷପାତି ନୁହନ୍ତି, ଈଶ୍ୱର ହଉଛନ୍ତି ନ୍ୟାୟକାରୀ। ଆପଣଙ୍କ ଅନୁସାରେ ତ ତାଙ୍କ ଶରଣକୁ ପଳେଇଲେ ପାପ ପଳେଇଯିବ।
ନିଶ୍ଚିତ ଭାଇ।
ଭାଇ, ପାପ କେମିତି ଯିବ?
ହଁ।
ମୁଁ ଗୋଟେ ଲୋକ ସହିତ ଖରାପ କରିଛି, ସେ ଲୋକ ସହିତ ଖରାପ ହେଇଛି, କିନ୍ତୁ ମୁଁ ଯୀଶୁଙ୍କୁ, ପ୍ରାୟ ଲୋକ କହୁଛନ୍ତି ତମେ ଯୀଶୁ ଶରଣକୁ ପଳେଇ ଆସ, ତମର ପାପ କ୍ଷୟ ହେଇଯିବ।
ଭାଇ।
ଭାଇ, ଯୀଶୁ ହିଁ ପାପି ଆତ୍ମା ବନେଇଛନ୍ତି, ସରି, ପରମେଶ୍ୱର ହିଁ ପାପି ଆତ୍ମା ବନେଇଛନ୍ତି, ତ ମୁଁ ଯୀଶୁ ପାଖକୁ ଗଲେ କେମିତି କଣ ପାପ କ୍ଷୟ ହେଇଯିବ?
ହଁ ଭାଇ, ଗୋଟେ 10 ମିନିଟ୍ ଟିକେ ବ୍ରେକ୍ କରିବା କି?
ହୁଁ।
ଏଇ ମାନେ ସେ ଆମର ଝିଅ ଗୋଟେ ବିଏସସି ନର୍ସିଂ କରୁଛି ତ, ତାକୁ ଟିକେ ଗୋଟେ ଡ୍ରେସ ଗୋଟେ ନେଇ ଦଉଛି ଖାଲି।
ହଁ, ନିହାତି ନିହାତି ନିହାତି, ଆପଣ କଲ୍ କରନ୍ତୁ।
ଏ କୋଶ୍ଚିନ୍ ଟା ମନେ ରଖିଥିବେ, ହଁ, ମୁଁ ଭୁଲିଯିବା ଲୋକ।
ହଁ, ମୋର ବି ଟିକେ ସେଇ ପ୍ରୋବ୍ଲେମ ଅଛି।
ହଉ, ଭଲ ହେଲା ହେଲେ। ହଁ, ମୁଁ ଟିକେ 10 ମିନିଟ୍ କି 15 ମିନିଟ୍ ଟାଇମ ନେବି।
ହଁ, ନିହାତି ନିହାତି, ଆପଣ ଟାଇମ ନିଅନ୍ତୁ, କଲ୍ କରନ୍ତୁ ଫ୍ରି ହେଇକି।
ତାପରେ ମୁଁ ଆସିଲେ କଲ୍ କରିବି। ଏ କୋଶ୍ଚିନ୍ ଟା ମନେ ରଖିଥାନ୍ତୁ, ମୁଁ ଭୁଲିଯିବି। ହଁ, ଠିକ ଅଛି ଭାଇ, ହଁ।
ହଁ।